ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଅପକମିଂ ଏକ୍ଜାମ୍। ବହୁତ କମ୍ ଦିନ ଅଛି। LTR police SI exam ବହୁତ ଜଲ୍ଦି ହେଇଯିବ। ପୋଲିସ SI, CGL ଅଛି, OSSC, OSSSC, OPSC ଆହୁରି ବଢ଼ିଆ ବଢ଼ିଆ ପୋଷ୍ଟ ଆସିବାକୁ ଯାଉଛି, ଯେମିତି ASO exam, railway exam. ଏଇ ସବୁ ପାଇଁ କରେଣ୍ଟ ଆଫେୟାର ବହୁତ ବଢ଼ିଆ ୱେଟେଜ୍ ଥାଏ। ତା ଭିତରେ ଆମ ଓଡ଼ିଶା ଏକ୍ଜାମରେ ଜାଣିଛନ୍ତି ନା, ସ୍ପୋର୍ଟସ କରେଣ୍ଟ ଆଫେୟାରଟା ଭାରି ପକାଏ। ମୁଁ ସ୍ପେଶାଲି ଆପଣଙ୍କର 2025ର ଇମ୍ପୋର୍ଟାଣ୍ଟ ବାଲା, ସେମିତି ତ ବହୁ ଖେଳ ହେଲାଣି, କିନ୍ତୁ ଇମ୍ପୋର୍ଟାଣ୍ଟ ବାଲା କରେଣ୍ଟ ଆଫେୟାର କ୍ୱେଶ୍ଚନ ମୁଁ ଆଜି ଡିସ୍କସନ୍ କରିଦେବି ଆପଣମାନଙ୍କ ସହିତ। ଆଉ ୟାର PDF ବି ମୁଁ ଆପଣଙ୍କୁ ବତେଇଦେବି ଲାଷ୍ଟ, ଏକଦମ ଲାଷ୍ଟରେ ଯେ କେମିତି ପାଇବେ। ସୋ that କିଛି ବି ଟେନସନ୍ ନାହିଁ ୟାର। 6 ମାସିକିଆ, ମାସିକିଆ, ଯେତେ ଆମେ କ୍ଲାସ୍ କରେଣ୍ଟ ଆଫେୟାର ରିଲେଟେଡ୍ କରୁଛନ୍ତି, ଡେଲି କରେଣ୍ଟ ଆଫେୟାର, ସବୁ ଜିନିଷର PDF ମୁଁ ଦେଇଦେଉଛି ପୁରା ଲେଖା ସହିତ, ଯେମିତି ମୁଁ ଲେଖୁଛି ଯେମିତି ଆନ୍ସର ସହିତ ଲାଷ୍ଟକୁ ବତେଇଦେବି। ତ ଏବେ ଦେଖନ୍ତୁ, କରେଣ୍ଟ ଆଫେୟାର ଯୋଉ ଆପଣଙ୍କ ସ୍ପୋର୍ଟସର ଦେଖିବା କ'ଣ କ୍ୱେଶ୍ଚନ ଯେ who has become the winner of Champions Trophy 2025? ଆପଣମାନେ ଜାଣିଥିବେ, ରିସେଣ୍ଟଲି ଚମ୍ପିଆନ୍ସ ଟ୍ରଫି ଗଲା, ଇଣ୍ଡିଆ ବାହିନୀ ମାନେ ଚମ୍ପିଆନ ଇଣ୍ଡିଆ ହେଇଛି, ଏକଥା ବି ଜାଣିଥିବେ। ବହୁତ ଇମ୍ପୋର୍ଟାଣ୍ଟ, ଛୋଟରୁ ବଡ଼ ସମସ୍ତେ ଜାଣିଛନ୍ତି। ଇଣ୍ଡିଆ ଜିତିଲା, ହରେଇଲା କାହାକୁ ନା ନ୍ୟୁଜିଲାଣ୍ଡକୁ ହରେଇଲା। ଠିକ ଅଛି ୟାର। ଆଉ କ'ଣ ଏଠି ଇମ୍ପୋର୍ଟାଣ୍ଟ ମନେ ରଖିବାକୁ ପଡିବ ଯେ ଫାଇନାଲ ମ୍ୟାଚର ମ୍ୟାନ୍ ଅଫ the match କିଏ ହେଇଥିଲେ? ମ୍ୟାନ୍ ଅଫ the match କିଏ ନା ସିଏ ହଉଛନ୍ତି ରୋହିତ ଶର୍ମା। ରୋହିତ ଶର୍ମା ମାନେ ଇଣ୍ଡିଆନ ଟିମ୍ର କ୍ୟାପ୍ଟେନ। ଶୁଣ ୟାର, ଯଦି ପରୀକ୍ଷାରେ ପଡୁଛି ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ସାରା ଅଧିକା ସବୁଠୁ ରନ୍, ମୋଷ୍ଟ ରନ୍ କିଏ କରିଛି, most run in the tournament, ଏଇ ଯୋଉ ଚମ୍ପିଆନ ଟ୍ରଫି ଗଲା, ୟା ଦେହରେ ସବୁଠୁ ଅଧିକା ରନ୍ କିଏ ନା ସେଇ ନ୍ୟୁଜିଲାଣ୍ଡର ଗୋଟେ ପ୍ଲେୟାର ରଚିନ ରବୀନ୍ଦ୍ରନ। ଆପଣମାନେ ଦେଖିଥିବେ ତାଙ୍କୁ, ବୁଝିପାରିଲେ କି ନାହିଁ? ଯଦି ପଡୁଛି, ଶୁଣନ୍ତୁ ନା, ଯେତିକି କହୁଛି ସେତିକି ମୋ ସହିତ ଚାଲନ୍ତୁ, ବେଶୀ ନୁହେଁ, 25-30ଟା ଖଣ୍ଡେ ସ୍ପୋର୍ଟସର କରେଣ୍ଟ ଆଫେୟାର ଏଇଠୁ ହିଁ ପଡିବ, ନିଶ୍ଚିତ ପାଇବେ କ୍ୱେଶ୍ଚନ। ଦେଖନ୍ତୁ, ଯଦି ପଡୁଛି ମୋଷ୍ଟ ୱିକେଟ କିଏ ନେଇଛି, ସବୁଠୁ ଅଧିକା ୱିକେଟ କିଏ ନେଇଛି, ଯଦି ଏମିତି କ୍ୱେଶ୍ଚନ ପଡୁଛି, ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ଅନଗୋଇଂ, ଯୋଉ କଣ କହିଲେ, ଯୋଉ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ତା ଦେହରେ କିଏ ଆପଣଙ୍କ ସାର୍ ମାଟ୍ ହେନରୀ। ବୁଝିପାରିଲେ କି ନାହିଁ? ତ ମନେ ରଖିଥିବେ, ମାଟ୍ ହେନରୀ ନେଲେ। ଠିକ ଅଛି। ଏଇ ଯୋଉ ICC champions trophy, ଇଏ ପ୍ରତି 4 ବର୍ଷରେ ଥରେ ହୁଏ। ଆଚ୍ଛା, ତ ଏକୁ ହୋଷ୍ଟ କିଏ କରୁଛି ଏଥର? ଆପଣ କହିବେ ସାର୍, ଏଥର କଣ ସବୁଥର ICC organise କରେ। ଆଠଟା ଟିମ୍ ଏଥର ପାର୍ଟିସିପେଣ୍ଟ ଥିଲେ। ଏଥର ହୋଷ୍ଟ କୋଉ କଣ୍ଟ୍ରି ହୋଷ୍ଟ କରୁଥିଲା ନା ପାକିସ୍ତାନ ହୋଷ୍ଟ କରୁଥିଲା, କିନ୍ତୁ ଇଣ୍ଡିଆ କହିଲା ଭାଇ ମୁଁ ତୋ ଦେଶକୁ ଯିବି ନାହିଁ, ସେଥିପାଇଁ ପାକିସ୍ତାନ ସହିତ UAE କି ଦିଆଗଲା। ତେଣୁ ଇଣ୍ଡିଆ ଯେତିକି ମ୍ୟାଚ୍ ଖେଳିଛି ସବୁ UAE ର ଖେଳିଛି। ତେଣୁ ଯଦି ପରୀକ୍ଷାରେ ପଡୁଛି ହୋଷ୍ଟ କଣ୍ଟ୍ରି କିଏ, ଖାଲି ପାକିସ୍ତାନ ମାରିବେନି, ପାକିସ୍ତାନ ସହିତ UAE ମାରିବେ। ଆଚ୍ଛା, ICC ର ତ ଆପଣ ବହୁତ ଡିଟେଲ୍ସରେ ଜାଣିଥିବେ। ହେଡକ୍ୱାର୍ଟର ତାର କୋଉଠି ନା ସେଇ ଦୁବାଇରେ, ହବିବି, ବୁଝିଲେ, ଦୁବାଇ ହେଡକ୍ୱାର୍ଟର। ଚେୟାରମ୍ୟାନ ତାର କିଏ ବର୍ତ୍ତମାନ ଅଛନ୍ତି? ଆପଣଙ୍କ ସାର୍ ୟଙ୍ଗେଷ୍ଟ ଚେୟାରମ୍ୟାନ, ବୁଝିଲେ କି ନାଇଁ, ଆମ ଇଣ୍ଡିଆର ଲୋକ ଜୟ ଶାହ ଚେୟାରମ୍ୟାନ। ଆଚ୍ଛା, ଯଦି CEO କିଏ ପଚାରିଦେଲା, କହିବେ ସାର୍ ଜେଫ ଆଲାର୍ଡିସ୍। ତ ଇଏ ଅଛନ୍ତି CEO। ମୁଁ କହିବି ଠିକ ଅଛି ୟାର, ଶୁଣନ୍ତୁ ଶୁଣନ୍ତୁ, ସରି ନାହିଁ ୟାର, ଶୁଣ। ଯେମିତିକି ଯଦି ପଡିବ ଆମ ଇଣ୍ଡିଆ ତ ଏଥର ଜିତିଲା, ମୁଁ କହିବି ଠିକ ଅଛି, ଇଣ୍ଡିଆରେ ଏଇଟା କେତେତମ ଟାଇଟଲ ହେଲା? ଆପଣଙ୍କ ସାର୍ ଥାର୍ଡ ଟାଇମ୍ସ ଇଣ୍ଡିଆ ଜିତିଲା। କେବେ କେବେ ଜିତିଥିଲା ନା 2002ର ଥରେ, 2013ର ଥରେ, 2025ର ଥରେ। ଆଚ୍ଛା, 2002ର ଯୋଉ ଜିତିଥିଲା, ଇଏ ସୌରଭ ଗାଙ୍ଗୁଲି ସେତେବେଳେ କଣ ଥିଲେ? କ୍ୟାପ୍ଟେନ ଥିଲେ, ବୁଝିଲେ କି ନାଇଁ? ସୌରଭ ଗାଙ୍ଗୁଲି ଦାଦା ଯୋଉ କହୁଛନ୍ତି, ତାଙ୍କରି କ୍ୟାପ୍ଟେନସିପ ଅଣ୍ଡରରେ। 2003ରେ ନା 13ରେ MSD ମାନେ ମହେନ୍ଦ୍ର ସିଂ ଧୋନିଙ୍କ ଟାଇମରେ, ଆଉ 2025ରେ ରୋହିତ ଶର୍ମାଙ୍କ ଟାଇମରେ। ଆପଣମାନେ ଜାଣିଲେ, ବହୁତ ବଢିଆ ବାଗେଇକି, ବୁଝିଲେ କି ନାଇଁ ୟାର? ବହୁତ ବଢିଆ ବଢିଆ କ୍ୱେଶ୍ଚନ ଅଛି, କାହିଁକି ଟେନସନ ନଉଛନ୍ତି? ଏ କ୍ୱେଶ୍ଚନ ଦେଖିବେ, ଏକ୍ଜାମରେ ମନେ ପଡିବ ମୋ କଥା। ଦେଖନ୍ତୁ, who won men single title Australia Open 2025? Australian Open 2025 recently ଖେଳ ହେଇଯାଇଛି। ମତେ କହିଲେ ଦେଖିବା କିଏ ମେନ୍ ସିଙ୍ଗଲ ଟାଇଟଲ ଜିତିଛନ୍ତି? ରାଫାଲ ନାଡାଲ। ମୁଁ କହିବି ଜମା ନୁହେଁ, ଡାଇରେକ୍ଟ ଆନ୍ସର ମନେ ରଖ, ଜେନିକ୍ ସିନର। ଇଭେନ୍ ବି ଏଙ୍କ ରିଲେଟେଡ୍ କରେଣ୍ଟ ଆଫେୟାର ବି ବହୁତ କମ ଦିନ ପୂର୍ବରୁ ଗୋଟେ କହିଥିଲି ଯେ ଏଙ୍କୁ ବ୍ୟାନ୍ କରାହେଇଛି 2-3 ମାସ ପାଇଁ, ବୁଝିଲେ କି ନାଇଁ, ଡୋପିଂ କେସରେ। ଛାଡ଼ନ୍ତୁ ସେ କଥା। ତ ଜେନିକ୍ ସିନର କିନ୍ତୁ କଣ ଅଷ୍ଟ୍ରେଲିଆ ଓପେନ ଜିତିଛନ୍ତି, ଆପଣମାନେ ଜାଣିଲେ। ଜେନିକ୍ ସିନର କୋଉଠିକାର ପ୍ଲେୟାର ନା ଇଟାଲୀର ପ୍ଲେୟାର। କିନ୍ତୁ ଓମେନ୍ସ ଖେଳ ବି ସରିଯାଇଛି, ଆଉ ଗୋଟେ କ୍ୱେଶ୍ଚନ କରିନାହିଁ, ଏଇଠି କହିଦଉଛି ଯେ ମେନ୍ସ ଟାଇଟଲ ଯଦି ଅଷ୍ଟ୍ରେଲିଆ ଓପେନ କିଏ ନା ଜେନିକ୍ ସିନର। ଓମେନ୍ସ ଟାଇଟଲ ଯଦି କିଏ ଆପଣଙ୍କ ସାର୍ ମେଡିସନ, ମେଡିସିନ ନୁହେଁ ନା, ମେଡିସନ କିଜ୍, ବୁଝିଲେ? ଇଏ ହଉଛି US ର ପ୍ଲେୟାର, ଇଏ ଜଣକ ଓମେନ୍ସ କ୍ୟାଟେଗୋରୀର ଇଏ ଜିତିଛନ୍ତି। ଆରେ ହେଲା, କ୍ଲିୟର ତ? ଚାଲ, Which team won 2024-25 Vijay Hazare Trophy? 2024-25 ଯୋଉ ଇୟର ବିଜୟ ହଜାରେ ଟ୍ରଫି ଖେଳ ସରିଯାଇଛି, ତାର ୱିନର କିଏ? କହିବେ ସାର୍ ଚମ୍ପିଆନ। ମୁଁ କହିବି ଏ ଚମ୍ପିଆନ ସେ ଚମ୍ପିଆନ ନୁହେଁ, ସିଏ ତ ଚମ୍ପିଆନ ଟ୍ରଫି ବାଲା, ଇଏ ଚମ୍ପିଆନ ହେଇଛନ୍ତି ବିଜୟ ହଜାରେ ଟ୍ରଫିର କିଏ?
ଆପଣ କହିବେ ସାର୍ କର୍ଣ୍ଣାଟକ ଜିତିଛି, ହରେଇଛି କାହାକୁ ନା ବିଦର୍ଭାକୁ ହରେଇଛି, ବିଦର୍ଭା। ବୁଝିହେଲେ ନା ନାଇଁ? ଏଇଟା କେତେତମ ଏଡିସନ ବିଜୟ ହଜାରେ ଟ୍ରଫିର ଗଲା ନା 32 ଏଡିସନ। ବାସ୍, ଆଉ କିଛି ମନେ ରଖିବା ଦରକାର ନାହିଁ ନା, ଏତିକି ଦରକାର। ଚାଲନ୍ତୁ। ଆଚ୍ଛା, who won men single title 2025 India Open? ଆରେ ଶୁଣିଲେ ତ, ଇଣ୍ଡିଆ ଓପେନ 2025ର ଟାଇଟଲ, ଅଷ୍ଟ୍ରେଲିଆ ଓପେନ ର ମେନ୍ସ ଆଉ ଓମେନ୍ସ କହିଲି, ବାକି ଇଣ୍ଡିଆର ମତେ କୁହନ୍ତୁ, ଇଣ୍ଡିଆରେ କିଏ ଜିତିଛନ୍ତି ମେନ୍ସ ଆଉ ଓମେନ୍ ଭିତରେ 2025ର ଟାଇଟଲ କାହାଙ୍କ ପାଖରେ? ଭିକ୍ଟରଙ୍କ ପାଖରେ। ମୁଁ କହିବି ହଁ, ଭିକ୍ଟର ଜିତିଛନ୍ତି। କ'ଣ କହିଲେ? ମେନ୍ ସିଙ୍ଗଲ ଟାଇଟଲ କ'ଣ? India open. ବାକି ଇଏ କୋଉଠିକାର ପ୍ଲେୟାର ଯଦି କହିଲେ ଆପଣଙ୍କ ସାର୍ ଡେନମାର୍କର ପ୍ଲେୟାର। ବୁଝିଲେ? ମନକୁ ଆସୁଥିବ ନିଶ୍ଚିତ ଯେ ତାହେଲେ ଓମେନ୍ସ ଯୋଉ ଇଣ୍ଡିଆ ଓପେନ 2025 ଟାଇଟଲ କିଏ ଜିତିଛନ୍ତି? ମୁଁ କହିବି ଆନି ସେ ୟଙ୍ଗ। ଆନି ସେ ୟଙ୍ଗ ଜିତିଛନ୍ତି କ'ଣ କହିଲେ ଓମେନ୍ସ ସିଙ୍ଗଲ ଟାଇଟଲ 2025 ଇଣ୍ଡିଆ ଓପେନରେ। ଆଚ୍ଛା, ଏଇ ଯୋଉ ଖେଳଟା ଇଣ୍ଡିଆ ଓପେନ ହଉଥିଲା କୋଉଠି, କୋଉ ସିଟି ହୋଷ୍ଟ କରୁଥିଲା ନା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ, ଆମର ଯୋଉ ନୂଆ ଦିଲ୍ଲୀରେ ହୋଷ୍ଟ ହଉଥିଲା, ସେଠି ଡେନମାର୍କର ପ୍ଲେୟାର ଭିକ୍ଟର ଆଉ ଏ ଯୋଉ କ'ଣ କହିଲେ ଆନି ସେ ୟଙ୍ଗ, ଇଏ ଜିତିଛନ୍ତି। ବୁଝିପାରିଲେ? କ୍ଲିୟର ହେଇଗଲେ ତ? ଚାଲନ୍ତୁ, ସିମ୍ପଲ କ୍ୱେଶ୍ଚନ ୟାର। ବେଶୀ ଏଇସବୁ ସ୍ପୋର୍ଟସ ଉପରେ ମୁଁ ଆଉ ବେଶୀ ଗେହରାଇ ମୁଁ ଏକଦମ ଡିଟେଲ୍ସରେ ଯାଉନି, ହାଲକା ଫୁଲକା ଏଇଭଳିଆ କ୍ୱେଶ୍ଚନ ପରୀକ୍ଷାରେ ପଡ଼ିବ ଆଉ ପଡ଼ିବ ହିଁ ପଡ଼ିବ। ଦେଖନ୍ତୁ, which team topped the medal tally at 38th national game? ଆଚ୍ଛା, 38 ନ୍ୟାସନାଲ ଗେମ୍ ତ ରିସେଣ୍ଟଲି ହେଇଛି। ମତେ କୁହନ୍ତୁ ସବୁଠୁ ଅଧିକା ଟପ୍ରେ, ଅଧିକା ତ ନୁହେଁ, ଟପ୍ରେ କିଏ ଅଛନ୍ତି? ଦେଖନ୍ତୁ, ଅଧିକା କହିକି ମୁଁ କାହିଁକି ରହିଗଲି, ରିଜିନ୍ ଅଛି, ମୁଁ ବତାଉଛି, ଶୁଣନ୍ତୁ। ଯୋଉ ମେଡାଲ ଟାଲିରେ 38 ନ୍ୟାସନାଲ ଗେମ୍ରେ କିଏ ଟପ୍ କରିଛି? ଆପଣ କହିବେ ସାର୍ ଶୁଣନ୍ତୁ, ମହାରାଷ୍ଟ୍ର ବି ଅପସନ୍ ରଖିଛି, ମୁଁ ବତାଉଛି ୟାର। ସର୍ଭିସେସ୍, ଶୁଣନ୍ତୁ ମୁଁ କାହିଁକି ରଖୁଛି। ସର୍ଭିସେସ୍ ଟୋଟାଲ 121ଟା ମେଡାଲ ଜିତିଛି ଟୋଟାଲ, ବୁଝିପାରିଲେ ନା? କିନ୍ତୁ ସେଇଠି ମହାରାଷ୍ଟ୍ର 201 ମେଡାଲ ଜିତିଛି। ହଁ, ଆରେ ହଁ, ବୁଝିଲେ କି ନାଇଁ? କିନ୍ତୁ କାହିଁକି ମୁଁ କହୁଛି ଇଏ ଟପ୍ ବୋଲି? କାରଣ ଯାହା ପାଖରେ ଗୋଲ୍ଡ ଅଧିକା ସିଏ ଅଧିକା ଧନୀ। ଇଏ 68ଟା ଗୋଲ୍ଡ, ବୁଝିଲେ କି ନାଇଁ? ମୁଁ ଲେଖିଦଉଛି, ଗୋଲ୍ଡ ଜିତିଛି କିଏ? ସର୍ଭିସେସ୍। ପ୍ଲସ୍ ଆପଣଙ୍କର 26ଟା ସିଲଭର ମେଡାଲ ଜିତିଛି, ପ୍ଲସ୍ ଆପଣମାନଙ୍କର 27ଟା ବ୍ରୋଞ୍ଜ ମେଡାଲ ଜିତି। ତ ଟୋଟାଲ ମିଶେଇ ପକାନ୍ତୁ, ହବ 121ଟା ମେଡାଲ। କିନ୍ତୁ ମହାରାଷ୍ଟ୍ରର ଅଧିକା ମେଡାଲ ଅଛି ମାନୁଛି, କିନ୍ତୁ 54ଟା ତାର ମାତ୍ର ଗୋଲ୍ଡ। ଯେହେତୁ ଗୋଲ୍ଡ କମ୍ ତ ତାର ର୍ୟାଙ୍କ କମ୍। ତାପରେ 71ଟା ଆପଣଙ୍କର ସିଲଭର ଆଉ ଆପଣଙ୍କର 76ଟା ବ୍ରୋଞ୍ଜ ହେଲା। ଆରେ ହେଲା କି ନାହିଁ? ଶୁଣ ୟାର, ଆରେ ଭଲ ଜିନିଷ କହିବି। ଦେଖନ୍ତୁ, ଯେମିତିକି ଏଇ ଯୋଉ 38 ନ୍ୟାସନାଲ ଗେମ୍ ହଉଥିଲା, ଇଏ କୋଉ ଷ୍ଟେଟ୍ ହୋଷ୍ଟ କରୁଥିଲା ଯଦି ପହିଲା ଆପଣଙ୍କ ସାର୍ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ହୋଷ୍ଟ କରୁଥିଲା। ମୁଁ କହିବି ଠିକ ଅଛି, କହିଲେ ଦେଖିବା ଏଥିର ମାସ୍କଟ କ'ଣ ଥିଲା ନା ମୋଲି। ମୋଲି ମାସ୍କଟ ଥିଲା। ଏଥିର ଥିମ୍ କ'ଣ ଥିଲା? ଏଥରର ଥିମ୍ କ'ଣ ଥିଲା ବା ସ୍ଲୋଗାନ କ'ଣ ଥିଲା ନା ଫ୍ରମ୍ ରିଜଲ୍ଭ ଟୁ ଜେନିଥ୍। ବୁଝିପାରିଲେ କି ନାଇଁ? ମନେ ରଖିଥିବେ ଏତିକି। କ୍ଲିୟର? ବୁଝିହେଲା? ଯିବା ନେକ୍ସଟକୁ। ଆଚ୍ଛା, ଆଉ ଗୋଟେ ଜିନିଷ ହିଁ ଭୁଲି ଯାଉଛି। ଆଚ୍ଛା, ଏଥର ଟର୍ଚ୍ଚ କ'ଣ ଥିଲା? ଟର୍ଚ୍ଚର ନା ତେଜସ୍ୱିନୀ। ତେଜସ୍ୱିନୀ। ବୁଝିହେଲା କି ନାଇଁ? ବାସ୍ ଏତିକି ଥାଉ। ହଁ, ଚାଲ ନେକ୍ସଟକୁ ଯିବା। ବାକି ଲାଇକ୍ କରିନାହାନ୍ତି ୟାର, ଦେଖନ୍ତୁ ଲାଇକ୍ର କମି ରଖୁଛନ୍ତି ଆପଣ। କମେଣ୍ଟରେ ମୋତେ ଲଭ୍ you ବୋଲି ଲେଖିବେ କି ନାହିଁ କୁହନ୍ତୁ। ଯାହା ବି କ୍ଲାସ୍ କହିଛନ୍ତି, ଯୋଉ କ୍ଲାସ୍ କହିଛନ୍ତି, କୌଣସି ବି ମାରାଥନ, କୌଣସି ବି କ୍ଲାସ୍ ମୁଁ ଛାଡ଼ି ନାହିଁ। ସେଣି କରେଣ୍ଟ ଆଫେୟାର ହଉ, ଜିକେ ହଉ, ମାନେ କ'ଣ କହିଲେ ଯେକୌଣସି କ୍ଲାସ୍ର ମାରାଥନ ବାଇକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିଦେବେ। ଯଦି ନ ବାହାରିବ ମୋତେ କହିବେ। ପୁରା ଏକଦମ ସିଲେକ୍ଟିଭଲି ସାରିଛି। ରିଭିଜନ ପାଇଁ ବେଷ୍ଟ। 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ସିଲାବସକୁ ନେଇକି ଏଇସବୁ ଜିନିଷ ଦେଖନ୍ତୁ ନା ହଇରାଣ ପଡ଼ିବେ। ଆପଣ ଭାବୁଛନ୍ତି ବୋଧେ ପେଡ୍ କୋର୍ସରେ ବୋଧେ ଅଧିକା ଭଲ ପଢ଼ଉଛନ୍ତି। ନାଇଁ, ପେଡ୍ରେ ଖାଲି ଲୁଟୁଛନ୍ତି। ଆସ ଆମେ ସବୁ ପଢ଼େଇକି ଉଡ଼େଇ ଦେବୁ, କିନ୍ତୁ କିଛି ନୁହେଁ। ହେଲା କି? ଯେମିତି ମୁଁ ଆପଣଙ୍କ ପାଇଁ ମେହନତ କରୁଛି ନା, ସେତିକି ଯଦି ଷ୍ଟ୍ରିକ୍ଟଲି ଜଣେ ଫଲୋ କରିଗଲା, ସବୁ ଏକ୍ଜାମକୁ କ୍ଲାରିଫାଏ କରିକି ପଳେଇବ, ଗ୍ୟାରେଣ୍ଟି। ଦେଖନ୍ତୁ ଏହାର କ୍ୱେଶ୍ଚନ, which team, କୌଣସି ନେଗେଟିଭ ଥଟ୍ ଦେବେନି, ମାନେ ଭଲ ଲାଗିବ। ଦେଖନ୍ତୁ, କୋଉ ଟିମ୍ ଟାଇଟଲ 78 2024-25 ସନ୍ତୋଷ ଟ୍ରଫି? ସନ୍ତୋଷ ଟ୍ରଫି ଖେଳଟା ହେଲା ଏଇ ରିସେଣ୍ଟଲି, ଜିତିଲା କିଏ? ମେଘାଳୟ। ମୁଁ କହିବି ଜମା ନୁହେଁ। କେରଳ ନାହିଁ ତାହେଲେ ଅପସନ୍, ତାହେଲେ ୱେଷ୍ଟ ବେଙ୍ଗଲ। ମୁଁ କହିବି କେରଳ ନାହିଁ କ'ଣ ପାଇଁ କହିଲେ? ଶୁଣ ୟାର, କେରଳ ଆକ୍ଚୁଆଲି କ'ଣ, କେରଳ ସହିତ ଫାଇନାଲଟା ଥିଲା ଯୋଉଠିକି ୱେଷ୍ଟ ବେଙ୍ଗଲ ଜିତିଗଲା। ଆଚ୍ଛା, ଏଇ ଖେଳଟା ଯୋଉ ସନ୍ତୋଷ ଟ୍ରଫି ହଉଥିଲା ଗୋଟେ ହେଲ୍ଡ ଏଟ୍ ହ୍ୱେୟାର ନା ହେଲ୍ଡ ଏଟ୍ ହାଇଦ୍ରାବାଦ। ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ ଏଠି ମନେ ରଖିବାକୁ ପଡ଼ିବ? ମୁଁ କହିବି କିଛି ଦରକାର ନାହିଁ, ବାସ୍ ଏତିକି ପଏଣ୍ଟ। ଚାଲନ୍ତୁ, which country won the title of 2025 Kho Kho World Cup? ଦେଖନ୍ତୁ, ଖୋ ଖୋ ୱାର୍ଲଡ କପ୍ ପ୍ରଥମ ଥର ପାଇଁ ଏଇଟା ହଉଥିଲା ଆମ ଇଣ୍ଡିଆର, ହେଲା କି?
ତେଣୁ ମନେ ରଖିଥିବେ, କୋଉ କଣ୍ଟ୍ରି ଜିତିଲା ନା ଆମ ଇଣ୍ଡିଆ ହିଁ ଜିତିଲା। ଦେଖନ୍ତୁ, ମେନ୍ସରେ ବି ଖେଳ ହେଲା ଖୋ ଖୋ ୱାର୍ଲଡ କପ୍, ଓମେନ୍ସ ବି ଖେଳ ହେଲା। ତେଣୁ ଏଠି ମନେ ରଖିବା ପାଇଁ ଟେନସନ ନାହିଁ। କ'ଣ ପାଇଁ ନା ମେନ୍ସ ବି ଆମ ଇଣ୍ଡିଆ ଜିତିଲା, ଓମେନ୍ ବି ଆମ ଇଣ୍ଡିଆ ଜିତିଲା ଖୋ ଖୋ ୱାର୍ଲଡ କପ୍। ଆଚ୍ଛା, ହରେଇଲା କାହାକୁ? ତାହା ବି ଟେନସନ ନାହିଁ। ନେପାଳ ମେନ୍ସ ବି ହାରିଲା, ନେପାଳ ଓମେନ୍ସ ବି ହାରିଲା, ବୁଝିଲେ କି ନାହିଁ? ତେଣୁ ନେପାଳୀ ହାରିଲେ, ଇଣ୍ଡିଆନ ଜିତିଲେ, ବୁଝିଗଲା? ଖୋ ଖୋ ୱାର୍ଲଡ କପ୍ ସରିଗଲା। ଏଥରର ଖୋ ଖୋ ୱାର୍ଲଡ କପ୍ର ବ୍ରାଣ୍ଡ ଆମ୍ବାସଡର କିଏ ଥିଲେ ନା ସଲମାନ ଖାନ, ସଲମାନ ଖାନ, ବୁଝିଗଲା ନା ନାଇଁ? ଚାଲନ୍ତୁ, ଆଚ୍ଛା, କ୍ୱେଶ୍ଚେନ୍ ଟିକେ ଦେଖିଲେ ରେ। Who become the youngest player to be signed in IPL history at the age of 13 ବର୍ଷ? ଓନ୍ଲି 13 ବର୍ଷ। ଚିନ୍ତା କରନ୍ତୁ, ଆମର 13 ବର୍ଷର ଇନ୍ ଜେନେରାଲ ଯୋଉ ପିଲା, ସେ ଭଲିକି ପାଠ ପଢିବା ବି ଆରମ୍ଭ କରିନଥାନ୍ତି, କିନ୍ତୁ ଇଏ ଭାଇ କରୋଡ଼ପତି। କାହିଁକି କହିଲେ? ଆଇପିଏଲ୍ ଥର ବିକ୍ରି ହେଲେ କରୋଡ଼ପତି। ଆଚ୍ଛା, ଇଏ ଏଥର ଆଇପିଏଲ୍ ଖେଳିବ ଏ ପିଲା, ୟଙ୍ଗେଷ୍ଟ ପ୍ଲେୟାର ହେଲା କି? ତ ତା ନାଁ କ'ଣ ଯିଏକି ଆଇପିଏଲ୍ ଖେଳିବ? ହାଲାକି ଆଇପିଏଲ୍ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ଓମେନ୍ ଆଇପିଏଲ୍ ତ ଚାଲିଛି, ସେ କ୍ୱେଶ୍ଚନ୍ ବି ମୁଁ ରଖିଛି। ମେନ୍ ଆଇପିଏଲ୍ ବି ଷ୍ଟାର୍ଟ ହେଇଯିବ। ୟଙ୍ଗେଷ୍ଟ ପ୍ଲେୟାର କିଏ ଯିଏକି ଏଥର ଆଇପିଏଲ୍ ପାଇଁ ସିଲେକ୍ଟେଡ୍ ହେଇଛି? ଆପଣଙ୍କ ଏ ସାର୍ କ'ଣ କହିଲେ? ବୈଭବ ସୂର୍ଯ୍ୟବଂଶୀ ହେଲା। ଚାଲନ୍ତୁ, କୋଉ ଟିମ୍ ପାଇଁ କହିବେ? ୟାର ଗୋଟେ ଆଡଭର୍ଟାଇଜ ଦଉ ଦେଖିଛନ୍ତି କି ନାହିଁ, ଧୋନିର ଆଉ ସଞ୍ଜୁ ସାମସନର? ତ ସଞ୍ଜୁ ସାମସନର ସେଇ ପ୍ଲେୟାରଟା ଖେଳିବ ନା, ବୁଝିଲେ କି ନାହିଁ? ସେଥିପାଇଁ ଧୋନିର ସେ ଆଡଭର୍ଟାଇଜଟା ଦେଖିବେ, ସେ କହିଥିବ ଇଏ ଜନ୍ମ ହେଲା ପୂର୍ବରୁ ଆମେ ଆଇପିଏଲ୍ ଟ୍ରଫି ଜିତି ଯାଇଥିଲେ। ସେ କହିବେ, ତମେ ଛାଡ଼ିବା ପୂର୍ବରୁ ଆଉ ଥରେ ଆଇପିଏଲ୍ ଟ୍ରଫି ଜିତିଯିବ, ଆମେ ଜିତିଯିବୁ, ସେ ମାନେ ସେ ପିଲା ଜିତିଯିବ, ବୁଝିଲେ କି ନାହିଁ? ଆରେ ସେଇଟା ଗୋଟେ ଆଡଭର୍ଟାଇଜଟା। ଦେଖନ୍ତୁ, କ୍ୱେଶ୍ଚନ ହେଉଛି କ'ଣ ନା which country will host the 2034 FIFA World Cup? କୁହନ୍ତୁ। 2034ର ଫିଫା ୱାର୍ଲଡ କପ୍ ମୁଁ ଡିସ୍କସନ୍ କରୁଛି, ଚିନ୍ତା କରନ୍ତୁ। ତେଣୁ 2026 ଆଗେ କହିଦିଅନ୍ତୁ, 2030 ତା ତଳକୁ କହିଦିଅନ୍ତୁ। 2026ର ତିନି ଜଣ ମିଶିକି କରିବେ, କାନାଡା, ମେକ୍ସିକୋ, ୟୁଏସ୍, ତିନି ଜଣ ମିଶିକି ଫିଫା ୱାର୍ଲଡ କପ୍ ହୋଷ୍ଟ କରିବେ 2026ର। ବାକି 2030କୁ ଫେର ତିନି ଭାଇ ଦରକାର, ମରକ୍କୋ, ପର୍ତ୍ତୁଗାଲ, ବୁଝିଲେ କି ନାହିଁ? ଆଉ କ'ଣ ନା ସ୍ପେନ୍ ହେଲା। ତ ତିନି ଜଣ ମିଶିକି ହୋଷ୍ଟ କରିବେ, ଠିକ ଅଛି ୟାର। କିନ୍ତୁ 2034ରେ କିଏ ହୋଷ୍ଟ କରିବ ନା ସାଉଦି ହୋଷ୍ଟ କରିବ। ମନେ ରଖିଥିବେ, ବହୁ ଦିନ ତଳର କଥା। 2034 ମାନେ ବୁଝୁଛନ୍ତି ତ, 9 5 14, 9 ବର୍ଷ ଆହୁରି। ସେତେବେଳକୁ ଆପଣମାନେ ମାନେ କ'ଣ କହିଲେ, ଜୁନିୟର ସବୁ ଆସିସାରିଥିବେ ଆପଣମାନଙ୍କର, ନାଇଁ କି? ଦେଖନ୍ତୁ ୟାର, Manu Bhaker won which medals in women's 10 meter air rifle shooting at Paris Olympic 2024? ୟାର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମୁଁ ଏଥିପାଇଁ ନେଲି। ଆଉ ବି ମନୁ ଭାକରଙ୍କ କ୍ୱେଶ୍ଚନ ଏଥିପାଇଁ ବି ବତଉଛି ମୁଁ। ଆଉ ଗୋଟେ କ୍ୱେଶ୍ଚନ ମୁଁ କହିବି ଯେ ବିସିସିଆଇ ଗୋଟେ ଡାକିଛି, ମାନେ ଡାକିଛି ଗୋଟେ ଆୱାର୍ଡ ଦେଇ ତାକୁ। ମୁଁ ସେ କ୍ୱେଶ୍ଚନ ଆଗକୁ ରଖିକି କହିବି ଯେ ମନୁ ଭାକର କୋଉ କୋଉ ମେଡାଲ ପାଇଛନ୍ତି women's 10 meter air rifle shooting event Paris ଅଲିମ୍ପିକରେ। ହୁଏତ କ୍ୱେଶ୍ଚନ ଏମିତି ପଡ଼ିଯିବ ଯେ ମନୁ ଭାକର କେତେ ମିଟର ଏୟାର ରାଇଫଲ ସୁଟିଂରେ ମାନେ କ'ଣ କହିଲେ ମେଡାଲ ପାଇଛନ୍ତି। ତେଣୁ ଏମିତି ବି ପଡ଼ିଯାଇପାରିବ, ହେଲା। ତେଣୁ ମନେ ରଖିଥାନ୍ତୁ, ବ୍ରୋଞ୍ଜ ମେଡାଲ ପାଇଛନ୍ତି 10 ମିଟର ଏୟାର ରାଇଫଲରେ ପ୍ୟାରିସ ଅଲିମ୍ପିକରେ। ଏକଥା ସବୁ ମନେ ରଖିବେ। କୋଉଠିକାର ଝିଅ ମନୁ ଭାକର ନା ହରିୟାନୀ, ହରିୟାଣା, ହରିୟାନଭି ସିଏ, ବୁଝିଲେ? ମନେ ରଖିଥାନ୍ତୁ। ଆଚ୍ଛା, which country has won the Uber Cup 2024 title? Uber Cup 2024ର title କିଏ ଜିତିଛି? ଚାଇନା ଜିତିଛି ଉବର କପ୍, ବୁଝିପାରୁଛନ୍ତି ତ? ଚାଇନା ଜିତିଛି। ହରେଇଲା କାହାକୁ? ଇଣ୍ଡୋନେସିଆକୁ, ଇଣ୍ଡୋନେସିଆ। ଆଚ୍ଛା, ଉବର କପ୍ଟା ପୁଅମାନେ ଖେଳନ୍ତି ନା ଝିଅମାନେ ଖେଳନ୍ତି? ଆପଣ କହିବେ ସାର୍ ପୁଅ ମାନେ, ସରି, ଝିଅମାନେ ଖେଳନ୍ତି, ଓମେନ୍ସ ମାନଙ୍କର ଏଟା ମନେ ରଖିଥିବେ ଉବର କପ୍। ଏଇ ଟାଇପ୍ର ଆଉ ଗୋଟେ କପ୍ ଅଛି ଯୋଉଟା ଥୋମାସ କପ୍ କୁହନ୍ତି, ଶୁଣିବେ କି? ସେ କ୍ୱେଶ୍ଚନ ବି ରଖିବି। Which country won 2024 Thomas Cup 2024ର title? ମୁଁ କହିବି ୟାର ମନେ ରଖିବାର ଟେନସନ ନାହିଁ, ସେଇ ଚାଇନା, ସେଇ ହରେଇଲା ଇଣ୍ଡୋନେସିଆକୁ। ଏଟା ଥୋମାସ କପ୍ଟା ହଉଛି ମେନ୍ସ ମାନଙ୍କର, ବୁଝିଲେ? ସରି, ଓମେନ୍ କହିଦେଲି, ମେନ୍ସ ମାନଙ୍କର ଆଉ ଓମେନ୍ ମାନଙ୍କର ଉବର କପ୍। କ୍ଲିୟର? ଦେଖନ୍ତୁ, which country, ହଁ, ମୁଁ ୟାର ପିଡିଏଫ୍ ବି ଦେଇଦେବି। ତେଣୁ ପିଡିଏଫ୍ ଉପରେ ଜମା କନସେନ୍ଟ୍ରେଟ୍ କରନ୍ତୁ ନାହିଁ, ବର୍ତ୍ତମାନ ପାଠ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଥରେ ରିଡ୍ ମାରିଦେବେ, ପୁରା କ୍ଲିୟର ହେଇଯିବେ, ପୁରା ପ୍ରାଞ୍ଜଳ ହେଇଯିବେ। ଦେଖନ୍ତୁ, କୋଉ କଣ୍ଟ୍ରି ୱନ୍ କରିବ title of 2024 ICC Men's T20 World Cup? ଆଚ୍ଛା, T20 world cup କିଏ ଜିତି, ଯୋଉଠି ରୋହିତ ଶର୍ମା, କୋହଲି ଏମାନେ ରିଟାୟାରମେଣ୍ଟ ବି ନେଇଗଲେ ସେଇ ଜାଗାର ଟି20ରୁ, ବୁଝିଲେ ନା? ତ କୋଉ ଟିମ୍ ଜିତିଲା? ଅବଭିୟସଲି ଇଣ୍ଡିଆ ହିଁ ଜିତିଲା, ହେଲା କି? ହୋଷ୍ଟ କିଏ କରୁଥିଲା କହିଲେ ନା ୟୁଏସ୍ ହୋଷ୍ଟ କରୁଥିଲା। ଖାଲି ୟୁଏସ୍ ନୁହେଁ ନା, ୟୁଏସ୍ ସହିତ ୱେଷ୍ଟ ଇଣ୍ଡିଜ ଦି ଜଣ ମିଶିକି ହୋଷ୍ଟ କରୁଥିଲେ। ଆଚ୍ଛା, ଇଣ୍ଡିଆ ଏଥର ଯୋଉ ଟି20 ୱାର୍ଲଡ କପ୍ ଜିତିଲା, ଏଟା ତାର କେତେତମ ଟାଇଟେଲ ନା ସେକେଣ୍ଡ ଟାଇଟେଲ, ଯୋଉଟା କି T20 World Cup India ଜିତିବାର ସେକେଣ୍ଡ ଟାଇଟେଲ। ଆଚ୍ଛା, ଯଦି ଏଠି ଖାଲି ଗୋଟିଏ ଜିନିଷ କହିବି, ପ୍ଲେୟାର ଅଫ the series କିଏ ହେଇଥିଲେ ଯିଏ କି ଚମ୍ପିଆନ୍ସ ଟ୍ରଫି ଖେଳୁନଥିଲେ ଏଥର? କିଏ କହିଲେ ନା ଜସପ୍ରୀତ ବୁମରାହ।
ଜସପ୍ରୀତ ବୁମରା, ୟାଙ୍କୁ ଦୁଇ ତିନିଟା ଆୱାର୍ଡ ମିଳିଛି। Current affair, daily current affair ମୁଁ କହୁଛି। ଆପଣମାନେ ଡେଲି କରେଣ୍ଟ ଆଫେୟାର ଦେଖୁଛନ୍ତି ନା ନାହିଁ? ଯଦି ଦେଖିବେ ବହୁତ ଭଲ, କାରଣ ଏକ ତ ଜିକେ ମୁଁ ଆପଣଙ୍କର ସାରି ଦେଉଛି ସେଠି, ପ୍ଲସ୍ କରେଣ୍ଟ ଆଫେୟାର ବି ଲାଷ୍ଟ 6 ମାସରେ କଭର କରିଦେଉଛି। ଡେଲି 10ଟାରୁ 10ଟା 20 ଭିତରେ ଆପଣଙ୍କର ଡେଲି କରେଣ୍ଟ ଆଫେୟାର ପାଇଯାଉଛନ୍ତି ପିଲାମାନେ। ଆପଣ ବି ଜଏନ୍ ହୁଅନ୍ତୁ। କରେଣ୍ଟ ଆଫେୟାର ତ ଛାଡ଼ନ୍ତୁ, ଜିକେ ବି ମୁଁ ଆପଣଙ୍କର କମ୍ପ୍ଲିଟ୍ କରିଦେଉଛି। 20-22 ମିନିଟ୍ ଡେଲି ଦେବେ ମୋତେ, ମୁଁ ଆପଣଙ୍କୁ ପ୍ରାଞ୍ଜଳ କରେଇଦେବି। ହେଲା ନା? ଚାଲନ୍ତୁ। Which team won IPL 2024 title? ଆଚ୍ଛା, IPL 2024 କିଏ, କାହିଁକି କ୍ୱେଶ୍ଚନ୍ ଆଣି ଜାଣିଛନ୍ତି? 2025ର ଏଇ ଷ୍ଟାର୍ଟ ହେଇଛି, ମୁଁ ସେଥିପାଇଁ 2024ଟା ନେଇ ଆଇଲି। ହେଲା କି? କାଏ ପଡ଼ିଯିବ ୟାର, ଏକ୍ଜାମିନର ଭାରି ଚାଲାକ, ଏବେ କ୍ୱେଶ୍ଚନକୁ ଟିକେ ବୁଲେଇ ପକେଇଦେବ। ହଁ, 2024ର ତାହେଲେ କିଏ ଜିତିଛି କିଏ, ବୁଝିଲେ କି ନାଇଁ? ଆପଣଙ୍କ ସାର୍ KKR ଜିତିଛି। ମୁଁ କହିବି ହଁ, KKR ଏଟା କୋଉ ଟାଇଟେଲ? ଆପଣ ସାର୍ ଥାର୍ଡ ଟାଇଟେଲ। ହଁ, ଏଟା ବି ଜଣା। ତାହେଲେ ଆଉ କ'ଣ କ୍ୱେଶ୍ଚନ ପକେଇବ? ନା କହିବେ ସାର୍ ହରେଇଲା କାହାକୁ? ନା କହିବେ ସାର୍ ସନରାଇଜର ହାଇଦ୍ରାବାଦକୁ। ବୁଝିପାରୁଛନ୍ତି ନା ନାଇଁ? ମନେ ରଖିଲେ? ଆଚ୍ଛା, KKR ଯଦି ପଇଲା, କ୍ୟାପ୍ଟେନ୍ କିଏ ଥିଲେ? ନା ଶ୍ରେୟାସ ଆୟର, ଯିଏକି ଯୋଉ ଚାମ୍ପିୟନ୍ସ ଟ୍ରଫିରେ ଜିତିଲା ପରେ ପୁରା ଗୋଟେ ବଢିଆ ନାଚଟେ ନାଚିଲେ। ଦେଖିନାହାନ୍ତି ବୋଧେ ସେ ଖେଳ, ଫାଇନାଲ ଯୋଉ ଖେଳ ଦେଖିଲେ ଜାଣିବେ। ଆଚ୍ଛା, ଫାଇନାଲ ମ୍ୟାଚଟା ହଉଥିଲା କୋଉ ଷ୍ଟାଡିୟମରେ? ନା MA Chidambaram ଷ୍ଟାଡିୟମରେ। ଚିଦାମ୍ବରମ ଷ୍ଟାଡିୟମରେ ହଉଥିଲା। କୋଉଠି? ନା ଚେନ୍ନାଇ। ଆରେ ଚେନ୍ନାଇ, ଚେନ୍ନାଇରେ MA Chidambaram ଷ୍ଟାଡିୟମରେ ଫାଇନାଲ ହଉଥିଲା। କୋଲକାତା ଜିତିଲା, ହରେଇଲା ହାଇଦ୍ରାବାଦକୁ। ବୁଝିଲେ କି ନାଇଁ? ମନେ ରଖିଲେ ଏତିକି। ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, ହଁ, ଯଦି ବି ଏଥରର ଦେଖନ୍ତୁ, ଆରଥର ଚାଲିଛି ପର୍ପଲ କ୍ୟାପ୍। ମତେ କୁହନ୍ତୁ, ପର୍ପଲ କ୍ୟାପ୍ ୱିନର କିଏ? ପର୍ପଲ କ୍ୟାପ୍ ମାନେ କ'ଣ କହିଲେ? ଯେଉଁମାନେ ସବୁଠୁ ଅଧିକା ୱିକେଟ୍ ନେବେ ସେ ସିଜିନ୍ ସାରା, ତାଙ୍କୁ ହିଁ ପର୍ପଲ କ୍ୟାପ୍ ମିଳେ। ତେଣୁ ଆରଥର କିଏ ପାଇଥିଲେ? ନା ହର୍ଷଲ ପଟେଲ। ହର୍ଷଲ ପଟେଲ ହେଲା, ମନେ ରଖିଥିବେ। ଅରେଞ୍ଜ କ୍ୟାପ୍ କାହାଙ୍କ ପାଖରେ ଅଛି? ନା ବିରାଟ କୋହଲିଙ୍କ ପାଖରେ ଅଛି। ବିରାଟ କୋହଲି। ଏଥର କିଏ ନବ ଆଉ କ'ଣ? ଯଦି ଇଏ ଭଲ କଲେ ଫେର ୟାଙ୍କ ପାଖରେ କଣ୍ଟିନ୍ୟୁ ରହିବ। ଦେଖନ୍ତୁ, 741 ରନ୍ ବିରାଟ କୋହଲି ଆରଥର କରିଥିଲେ। Which team topped the medal tally in the Khelo India Winter Game? Khelo India Winter Game ର ମେଡାଲ ଟାଲିରେ ସବୁଠୁ ଟପ୍ କୋଉ ଜାଗା କରିଛି? ଲଦାଖ କରିଛି। ଡାଇରେକ୍ଟ କ୍ୱେଶ୍ଚନ ୟାର। କାହିଁକି? ଆପଣ କହିବେ ସାର୍ ମହାରାଷ୍ଟ୍ର ରଖିନାହାନ୍ତି ବୋଧେ। ମୁଁ କହିବି ରଖି ନାହିଁ ସିନା, କିନ୍ତୁ କନଫ୍ୟୁଜନ ହବ ବୋଲି ରଖିନି। କାହିଁକି? ମହାରାଷ୍ଟ୍ର 10ଟା ମେଡାଲ ଜିତିଛି, ଲଦାଖ 7ଟା ମେଡାଲ ଜିତିଛି। ଫିର ବି ଟାଲିର ଟପ୍ରେ କାହିଁକି ରଖାହେଇ ତାକୁ? ନା 7ଟା ମେଡାଲ ଭିତରୁ ଗୋଲ୍ଡ ଅଧିକା ତାର, ଚାରିଟା ଗୋଲ୍ଡ ଆଉ ଦୁଇଟା ସିଲଭର, ଗୋଟିଏ ହେଉଛି ବ୍ରୋଞ୍ଜ। କିନ୍ତୁ ଇଏ ଯୋଉ ମହାରାଷ୍ଟ୍ର 10ଟା ଜିତିଲା, କିନ୍ତୁ ଦୁଇଟା ଗୋଲ୍ଡ ମାତ୍ର, ଆଉ ଚାରିଟା ଯାକ ସିଲଭର, ଚାରିଟା ଯାକ ବ୍ରୋଞ୍ଜ। ତେଣୁ ଅଧିକା ଗୋଲ୍ଡ ଯାହାର, ସୁନା ଯାହାର, ଧନୀ ସିଏ ଅଧିକା। ଲଦାଖ ଅଧିକା ଧନୀ ହେଲା ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ରେ। ବୁଝିହେଲା? ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିଦେବା, ବାସ୍ ପଏଣ୍ଟ ଟୁ ପଏଣ୍ଟ କରିକି। Which country will host 2027 FIFA World Cup? ଆଚ୍ଛା, 2027 ଓମେନ୍ସ, ମୁଁ ସେଇଆ କହିଲି, ମେନ୍ସ ତ ଆମେ କହିକି ଆଇଲି। 2027 ଫିଫା ଓମେନ୍ସ ୱାର୍ଲଡ କପ୍ କିଏ ହୋଷ୍ଟ କରିବ? ନା ବ୍ରାଜିଲ ହୋଷ୍ଟ କରିବ। ସିମ୍ପଲ। ଦେଖନ୍ତୁ, ଜବରଦସ୍ତ question. Who won CK Naidu Lifetime Achievement Award 2025? ଏଇ recently CK Naidu Lifetime Achievement Award କାହାକୁ ଦିଆହେଇଛି? MSD, Mahendra Singh Dhoni ନୁହନ୍ତି। ଡାଇରେକ୍ଟ ମନେ ରଖିଥିବେ, ସଚିନ ତେନ୍ଦୁଲକର, ଇଣ୍ଡିଆନ। ଆଉ ଇଣ୍ଡିଆନ ସମସ୍ତେ ଜାଣିନାହାନ୍ତି, ଆରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ତ ସଚିନ ତେନ୍ଦୁଲକର। ବୁଝିହେଲା? କ୍ଲିୟର ହେଇଗଲେ ନା? ଚାଲନ୍ତୁ। Who won gold medal in Syed Modi International Badminton Tournament? ଆଚ୍ଛା, ସାୟଦ ମୋଦି ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ କିଏ ଗୋଲ୍ଡ ମେଡାଲ ଜିତିଲେ? ନା PV Sindhu. Photo ଦେଖିକି ଜାଣିପାରୁଥିବେ। କିନ୍ତୁ ଇଏ ତ ଓମେନ୍ ନା, ଓମେନ୍ କ୍ୟାଟାଗୋରୀରେ PV Sindhu ଜିତିଲେ। ଯଦି ମେନ୍ କର ପଇଲା କ'ଣ କରିବେ ସାର୍? ଲକ୍ଷ୍ୟ ସେନ କହିବେ। ଲକ୍ଷ୍ୟ ସେନ, ଲକ୍ଷ୍ୟ ସେନ ମେନ୍ସ କ୍ୟାଟାଗୋରୀର, ଓମେନ୍ସ କ୍ୟାଟାଗୋରୀର PV Sindhu. Clear? ଚାଲ। Who died R sorry, who did, sorry yaar, sorry, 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 who did R Praggnanandhaa defeat to win the Tata Steel Master 2025? ଦେଖନ୍ତୁ, ଏଇଟାକୁ ଯେତେ ଷ୍ଟାର ମାରିକି ରଖିବେ। ଦେଖନ୍ତୁ, ଇଏ ଆକ୍ଚୁଆଲି ଆର୍ ପ୍ରଜ୍ଞାନନ୍ଦ କ'ଣ ଜିତିଲେ? ନା ଟାଟା ଷ୍ଟିଲ୍ ମାଷ୍ଟର ଜିତିଲେ 2025ର ଟାଇଟେଲଟା। କାହାଙ୍କୁ ହରେଇକି ଜିତିଲେ କ୍ୱେଶ୍ଚନ। କାରଣ ଯାହାଙ୍କୁ ହରେଇକି ଜିତିଲେ ତାଙ୍କ କରେଣ୍ଟ ଆଫେୟାର କ୍ୱେଶ୍ଚନ ବି ଆଜି ମୁଁ ପଢିବି। ବୁଝିପାରୁଛ ନା ନାଇଁ? ଏଇଆ ମନକୁ ଭାବନ୍ତୁ, କାହିଁକି ପଢିବେ ନା ମୁଁ ଆପଣଙ୍କୁ ପଢେଇବି। ଶୁଣନ୍ତୁ, ହରେଇଲେ ଆକ୍ଚୁଆଲି ଆର୍ ପ୍ରଜ୍ଞାନନ୍ଦ କାହାଙ୍କୁ କହିଲେ? ନା ଡି ଗୁକେଶକୁ। ଆଉ ଡି ଗୁକେଶ ହେଉଛନ୍ତି ୱାର୍ଲଡ ଚାମ୍ପିୟନ ଏଇ ବର୍ଷ ହେଇଛନ୍ତି। ସେଥିପାଇଁ ତ ମୁଁ କହିଲି ପଢିବୁ, ପଢେଇବି। ହେଲା, କ୍ଲିୟର ତ? ଆରେ ମଜା ଥଟା ଟିକେ ଦରକାର, ନହେଲେ ବୋର ହେଇଯିବେ ୟାର। ଦେଖନ୍ତୁ, ଆଚ୍ଛା, ଏଠି ମାଇଲ ତ ଆନ୍ସର। ହଁ, Who won the single title at 2025 Mumbai Open Tournament? Mumbai 2025 open ଟୁର୍ଣ୍ଣାମେଣ୍ଟର single title କିଏ ଜିତିଛନ୍ତି? ଆପଣଙ୍କ ଏ ବିଷୟ ଶୁଣନ୍ତୁ, ଜିଲି ଜିତିଛନ୍ତି। ଜିଲ୍ ଜିଲ୍ ତାଙ୍କର ଅଛି, ସେ ଜିତିଲେ। କୋଉଠିକାର ପ୍ଲେୟାର ନା ସୁଇଜରଲ୍ୟାଣ୍ଡର ପ୍ଲେୟାର, ସୁଇଜରଲ୍ୟାଣ୍ଡର ପ୍ଲେୟାର ଯିଏକି ଜିତିଛନ୍ତି ମୁମ୍ବାଇ ଓପେନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଦେଖନ୍ତୁ ହୁ ୱନ୍, ଦେଖନ୍ତୁ ଯଦି କୌଣସି ବାହାର ଦେଶର ପ୍ଲେୟାର ଇଣ୍ଡିଆରେ କିଛି ଖେଳ ହେଉଛି, ଆସିକି ଜିତି ଯାଉଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଇଣ୍ଡିଆରେ କୋଉ ପ୍ଲେୟାର ଯାଇକି ବାହାରେ କୋଉ ଖେଳ ହେଉଛି, ସେଠି ଯାଇକି ଜିତି ଯାଉଛନ୍ତି, ଆହୁରି ଇମ୍ପୋର୍ଟାଣ୍ଟ। ବୁଝିପାରିଲେ କି ନାହିଁ? ତେଣୁ ମନେ ରଖିଥିବେ ସେଗୁଡ଼ା। ଏଇ ଯେମିତି ମୁମ୍ବାଇ ଓପେନ୍ ଆମ ଇଣ୍ଡିଆର ଖେଳ, କିନ୍ତୁ ଜିତିଲେ କିଏ ନା ସୁଇଜରଲ୍ୟାଣ୍ଡର ପ୍ଲେୟାର, ତେଣୁ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଚାଲ, ଫାଇନାଲଟା ହଉଥିଲା କୋଉଠି ନା ସେଇ ମୁମ୍ବାଇରେ ହଉଥିଲା, ଆଉ କୋଉଠି ହବ? ମୁମ୍ବାଇ ଓପେନ୍ ହଉଥିଲା, ମୁମ୍ବାଇରେ ଫାଇନାଲ ହବନି ନା? ଦେଖନ୍ତୁ, କାଳେ ଜାଣିପାରିବେନି। Who has won the Chennai Open 2025 title? Chennai Open 2025 title ଜିତିଲେ କିଏ? ବୁଝିପାରିଲେ? ଚେନ୍ନାଇ ଓପେନ୍ ମାନେ ଆମରି ଇଣ୍ଡିଆ ଜିନିଷ, କିନ୍ତୁ ଜିତିଲେ ଅଲଗା ଦେଶର ଲୋକ। କିଏ ନା କିରିଆନ ଜାକ୍ୟୁଟ ଜିତିଲେ। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବା ପାଇଁ। ଦେଖନ୍ତୁ, Who has won the title of India Snooker Championship 2025? India Snooker Championship 2025ର title କିଏ ଜିତିଲେ ନା ପଙ୍କଜ ଆଡଭାନୀ ଜିତିଲେ। ଜମା ବି କାହାରି ନାଁ ବି ରଖିବେନି, ଅପସନ ନମ୍ବର ଏ ଉପରେ ମାରିବେ ପଙ୍କଜ ଆଡଭାନୀ। ସ୍ନୁକର ଆଇଲା ମାନେ ପାଖାପାଖି ପଙ୍କଜ ଆଡଭାନୀ ମାରିଦେବେ, ଜିତିଯିବେ। ବୁଝିଲେ କି ନାଇଁ? ଆପଣ ବି ଜିତିଯିବେ କ୍ୱେଶ୍ଚନ। କାହିଁକି ନା ପ୍ରାୟତଃ ସେଇ ହିଁ ଜିତୁଛନ୍ତି, ଆଉ ନହେଲେ ସେମିତି ଆଖି ଦୃଶିଆ ବଡ଼ ପ୍ଲେୟାର କିଏ ନାହାନ୍ତି ପ୍ରାୟ। ବୁଝିଲେ ନା? ଦେଖନ୍ତୁ, Who has won the, actually ମୁଁ ଟିକେ ବ୍ୟସ୍ତରେ ଅଛି ନା, ସେଥିପାଇଁ ଟିକେ ଏପଟ ସେପଟ ହେଇଯାଉଛି ପଢ଼ାରେ, ସରି। ଦେଖନ୍ତୁ, ଆକ୍ଚୁଆଲି ମୋତେ ଯିବାର ଅଛି ଗୋଟେ ଜାଗା, ଜଲ୍ଦି ସାରିଦେଇକି ଯିବି ହେଲା। ଭାବିଥିଲି ପରେ କରିବି, ତାପରେ ଭାବିଲି ନାହିଁ, ପରୀକ୍ଷା ଫରୀକ୍ଷା ଅଛି, ତେଣୁ ଯେତେ ଜଲ୍ଦି କରିଦେବାଟା ଭଲ। Who has won the BBC Sports Women of the Year Award 2024? BBC Sports Women of the Year Award କାହାଙ୍କୁ ମିଳିଛି BBC? ନା କହିବେ ସାର୍ ମନୁ ଭାକରଙ୍କୁ ମିଳିଛି, ଯିଏ ଅଲମ୍ପିକର ଏଥର ବ୍ରୋଞ୍ଜ ମେଡାଲ ଜିତିଛନ୍ତି, ଜଷ୍ଟ କହିକି ଆଇଲି 10 ମିଟର ଏୟାର ରାଇଫେଲରେ। ବୁଝିପାରୁଛନ୍ତି ନା ନାହିଁ? ମନେ ରଖିଥିବେ। ଆଚ୍ଛା, ଏଇ BBC sports women award ଦିଆହେଲା, ଠିକ ଅଛି। ଏଠି ମତେ କୁହନ୍ତୁ ସେଇ BBC Para Sports Women Award, Sports Women of the Year। ଆଚ୍ଛା, ପାରା ମାନେ ବୁଝୁଛନ୍ତି ତ? ପାରା ମାନେ ହଉଛନ୍ତି ଯେଉଁମାନେ କ'ଣ କହିଲେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେଇମାନଙ୍କୁ ପାରା କୁହାଯାଏ, ବୁଝିଲେ ନା? ତେଣୁ Para Sports Women of the Year କିଏ ହେଇଛନ୍ତି ନା ଅଭନି ଲେଖରାଙ୍କୁ ଦିଆହେଇଛି, ଅଭନି ଲେଖରା, ବୁଝିଲେ କି ନାଇଁ? ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ କହୁଛି, ଏଇ ଯୋଉ ମିଥାଲି ରାଜଙ୍କ କଥା ମନେ ଅଛି ନା ନାଇଁ ଆପଣମାନଙ୍କର? ମିଥାଲି ରାଜ କ'ଣ ଏଙ୍କୁ ମିଳିଛି ରିସେଣ୍ଟଲି? କହିବେ ସାର୍ ଏଙ୍କୁ ମିଳିଛି ଲାଇଫ ଟାଇମ୍, ଏଇ ରିସେଣ୍ଟଲି ମିଳିଛି। ହଁ ବା, ଆଚିଭମେଣ୍ଟ ଆୱାର୍ଡ ପାଇବେ ପରୀକ୍ଷାର। ଆରେ ହଁ ପାଇବେ, ଘୋଷିଦେବେ ଏକୁ। ଦେଖନ୍ତୁ, ମୁଁ ୟାର PDF ଦେଇଦେବି, ରିଡ୍ ମାରିଦେବେ। ଆଚ୍ଛା, who won 2025 Asian Snooker Championship men's title? ମୁଁ ସାୟଦ ଏ କ୍ୱେଶ୍ଚନ, ଏଇ ଟାଇପ୍ର କ୍ୱେଶ୍ଚନ କହିକି ଆଇଲି, ତେଣୁ ଏଇଟା ଆପଣଙ୍କ ପାଇଁ ହୋମୱାର୍କ, ଏଇଟା ମୁଁ ହୋମୱାର୍କ ଦେଇଦେଉଛି, କହିକି ଆସିଛି ଜିନିଷ। କ୍ଲିୟର? ଚାଲନ୍ତୁ, ନହେଲେ ଗୋଟେ ଟ୍ରିକ୍ କହିଛି ଆନ୍ସର କହିବା ପାଇଁ, ଜଷ୍ଟ ଏ କ୍ୱେଶ୍ଚନ ପୂର୍ବରୁ ସେ କ୍ୱେଶ୍ଚନ କରିଛି, ଗୋଟେ ଦୁଇଟା କ୍ୱେଶ୍ଚନ ପୂର୍ବରୁ, ଆଉ ଟ୍ରିକ୍ ବି କହିଛି। ଆଚ୍ଛା, who won singles title 2025 Dubai Open ATP 500 tennis tournament? ଆଚ୍ଛା, ଡାଇରେକ୍ଟ କ୍ୱେଶ୍ଚନ ପଡ଼ିବ, ଏଇଭଳିଆ ହିଁ ପଡ଼ିବ ଯେ ଦୁବାଇ ଓପେନ୍ ATP 500 tennis ଟୁର୍ଣ୍ଣାମେଣ୍ଟର ୱିନର କିଏ? ଆପଣ କହିବେ ସେ ଷ୍ଟିଫାନସ୍ ଷ୍ଟେଷ୍ଟିପାସ୍। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଦେଖନ୍ତୁ, ଆରେ ବଢ଼ିଆଟେ କ୍ୱେଶ୍ଚନ, ବଢ଼ିଆ ଭଲ ଲାଗୁଛି। ଆରେ ଭଲ ଲାଗୁଛି କି ନାଇଁ? ସତ କଥା କୁହ ୟାର, ମନ ଖୋଲିକି କୁହ। ଆଉ ଏପର୍ଯ୍ୟନ୍ତ ଲାଇକ୍ ବାକି କରିନାହାନ୍ତି। ଦେଖନ୍ତୁ, ମେହନତର କୌଣସି କମି ରଖୁନି। ଯୋଉ ବି କ୍ଲାସ୍ କହିଛନ୍ତି, ଯାହା ବି କହିଛନ୍ତି, ମାରାଥନ କହିଛନ୍ତି, ସବୁ କ୍ଲାସ୍ ମାରାଥନ ମୁଁ କଭର କରିଦେଇଛି। ଯେକୌଣସି ମାରାଥନ ମାରିବେ, ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିବେ, ବଢ଼ିଆ ସେ ବାଗେଇକି ଆସିଯିବ। ଲକ୍ଷାଧିକ ପିଲା ସବୁ ମାରାଥନ ଦେଖି ସାରିଲେଣି, 2 ଲକ୍ଷ 2.5 ଲକ୍ଷ ପିଲା। ତେଣୁ ଆପଣମାନେ ବି ଦେଖିଦିଅନ୍ତୁ, ରିଭିଜନ 2x ସ୍ପିଡରେ କରିଦିଅନ୍ତୁ, ତାଠୁ ବାହାରକୁ ଆଉ ଆସିବ ହିଁ ନାହିଁ, କୌଣସି ବହି ପଢ଼ିବାକୁ ପଡ଼ିବ ହିଁ ନାହିଁ। ବୁଝିପାରୁଛନ୍ତି ନା? ଦେଖନ୍ତୁ, how many athletes were awarded the Khel Ratna Award 2025? 2025ର ଖେଲରତ୍ନ ଆୱାର୍ଡ କେତେ ଜଣଙ୍କୁ ମିଳିଛି? ଆପଣ କହିବେ ସାର୍ ଚାରି ଜଣଙ୍କ ଫଟୋ ଲଗେଇଛନ୍ତି। ମୁଁ କହିବି ଚାରି ଜଣଙ୍କୁ ମିଳିଛି, ମନେ ରଖିଥିବେ। ବୁଝିପାରୁଛନ୍ତି ନା? କିଏ? ଯେମିତି ଜାଣିଥିବେ ଡି ଗୁକେଶ। ଏକ ହଉଛି କିଏ ନା ଆପଣଙ୍କ ସାର୍ ଡି ଗୁକେଶ, ଗୁକେଶ, ବୁଝିପାରିଲେ ନା? ଦୁଇ କିଏ ନା ମନେ ରଖିଥିବେ ହରମନପ୍ରୀତ, ହରମନପ୍ରୀତ ସିଂ। ବୁଝିହେଲା କି ନାଇଁ? ମନେ ରଖିଲେ। ଆଚ୍ଛା, ତୃତୀୟ କିଏ? ଚାରି ଜଣ ମୁଁ କହିଲି ନା, ଚାରି ଜଣ ଫଟୋ ବି ଲଗେଇଛି, ହେଲା କି? ଆଚ୍ଛା, ତୃତୀୟ କିଏ ଆପଣଙ୍କ ସାର୍ ପ୍ରବୀଣ କୁମାର, ପ୍ରବୀଣ କୁମାର, ହେଲା। ଆଚ୍ଛା, ପଞ୍ଚ ସରି ଚତୁର୍ଥ କିଏ ଆପଣଙ୍କ ସାର୍ ମନୁ ଭାକର, ମନୁ ଭାକର, ଯାହାଙ୍କୁ BBC award ଦେଇଛି, ଯିଏକି 10 ମିଟର ଏୟାର ରାଇଫଲରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି, ମେନ୍ସ ମାନେ ସିଙ୍ଗଲରେ ବି ପାଇଛନ୍ତି, ଡବଲ୍ସରେ ବି ପାଇଛନ୍ତି, ହେଲା କି? ତାଙ୍କ ନାଁ ଭୁଲିବେନି ଜମା, ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ମନୁ ଭାକର, ହେଲା। ଚାଲନ୍ତୁ, ସେ କେତେ ମିଟର ଏୟାର ରାଇଫଲ? 10 ମିଟର। ଦେଖନ୍ତୁ, Which country won 2025 ICC Under 19 Women's T20 World Cup? ଆଚ୍ଛା, କୋଉ କଣ୍ଟ୍ରି ରିସେଣ୍ଟଲି ଜିତିଲା 2025ର ଅଣ୍ଡର 19 ୟାର, 19 ବର୍ଷରୁ କମ ବୟସ୍କୀୟ ମହିଳା ଟି20 ୱାର୍ଲଡ କପ୍ ହଉଥିଲା, କିଏ ଜିତିଲେ? ଆପଣଙ୍କ ହିସାବରେ ଆମ ଇଣ୍ଡିଆ ଜିତିଛି। ଏଇଟା ଇଣ୍ଡିଆର ସେକେଣ୍ଡ ଟାଇଟେଲଟା, ସେକେଣ୍ଡ ଟାଇମ୍ ପାଇଁ ଜିତିଲା। ବୁଝିଲେ? କାହାକୁ ହରେଇଲା ନା ସାଉଥ ଆଫ୍ରିକାକୁ ହରେଇଛି। ହୋଷ୍ଟ କିଏ କରୁଥିଲା ଏଇ ଯୋଉ ଅଣ୍ଡର 19 ଏଟା ନା hosting country was Malaysia. Malaysia, clear? ଚାଲନ୍ତୁ। ଆଚ୍ଛା, where will the Women's Premier League ମାନେ WPL organized? Actually will ନୁହେଁ, କଣ୍ଟିନ୍ୟୁ। ଆରେ ହଁ, କାହିଁ କହିଲେ 21 ଫେବୃଆରୀରୁ ଓମେନ୍ସ WPL ଚାଲିଛି, ଓମେନ୍ସ ପ୍ରିମିୟର ଲିଗ୍ ସରିବ କେବେ? ଏଇ 16 ତାରିଖ ସରିବ। ବୁଝିଲେ କି ନାଇଁ? 16 ତାରିଖ ଦିନ ସରିଯିବ, ହେଲା। ତାପରେ କିଏ ଜିତିଲା, କ'ଣ ଜିତିଲା, ଫାଇନାଲ ଆମେ ଡିସ୍କସନ କରିବା। କ୍ଲିୟର? ଏଥର କେତେଟା ମ୍ୟାଚ୍ ଖେଳ ହଉଛି ହବ ନା 22ଟା ମ୍ୟାଚ୍ ଖେଳ ହବ। 2024 ଯୋଉ ୟା ପୂର୍ବଟା ଯାଇଥିଲା, ତା ଦେହରେ ୱିନର କିଏ କହିଲେ ରେ WPL? ଆପଣ ସାର୍ RCB winner. ବୁଝିପାରୁଛନ୍ତି ନା? ଏଥର ଦେଖିବା କିଏ ଜିତିଛନ୍ତି, କହିବି, ଜଣେଇବି ଆପଣମାନଙ୍କୁ। କହିଛି କି ତାକୁ ଅର୍ଗାନାଇଜ କିଏ କରୁଛି ନା ଲକ୍ଷ୍ନୌ ସହିତ ବଡ଼ୋଦରା ମିଶିକି କରୁଛି। ଦିଲ୍ଲୀ ମାରିବେ ନାହିଁ ବଡ଼ ଜାଗା ବୋଲି ଭାବିକି, ଲକ୍ଷ୍ନୌ ସହିତ ବଡ଼ୋଦରା। କ୍ଲିୟର? ମାନେ ଗୁଜୁରାଟ। Who won the title of World Blitz Chess Championship 2024? ମୁଁ ୟାର PDF ବି ଦେଇଦେବି, ଜମା ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ। ଲାଷ୍ଟକୁ ଚାଲନ୍ତୁ, ମୁଁ ବତଉଛି। ଆଉ ଜଲ୍ଦି ଟିକେ ସାରିବାକୁ ଚେଷ୍ଟା କରୁଛି, କାରଣ ମୋତେ ଗୋଟେ ଜାଗାରେ ଯିବାର ଅଛି, ତ ସେଥିପାଇଁ ଟିକିଏ ମ୍ୟାନେଜ କରିବେ, ତରତର ହେଇକି ସାରୁଛି, କିନ୍ତୁ କିଛି ଭୁଲ କହୁନାହିଁ, ସେଥିପାଇଁ କନସେନ୍ଟ୍ରେସନର ବସୁଥିବେ। କିଏ ଜିତିଛି ୱାର୍ଲଡ ବ୍ଲିଟ୍ଜ ଚେସ୍ ଚାମ୍ପିଅନସିପ୍ 2024ର ଟାଇଟଲ? ରିସେଣ୍ଟଲି ହଉଥିଲା, ତ ଜିତିଲା କିଏ ନା ମ୍ୟାଗ୍ନସ୍ କାର୍ଲସନ୍ ଜିତିଲେ। ବୁଝିଲେ ନା? ଯଦି ଓମେନ୍ସ ପଡ଼ିଗଲା, ଓମେନ୍ସ କ୍ୟାଟାଗୋରୀରେ ୱାର୍ଲଡ ବ୍ଲିଟ୍ଜ ଚାମ୍ପିଅନସିପ୍ କିଏ ଜିତିଛି ନା ଚାଇନାର ଗୋଟେ ପ୍ଲେୟାର, ଯେ କିଏ ନା ଜିଉ ଜିଉ ଜୁ। ଆକ୍ଚୁଆଲି ଚାଇନାର ତାଙ୍କ ନାଁ ସେଇଭଳିଆ, ମୁଁ କ'ଣ କରିବି? ୱିନଜୁ, ଜୁ ୱିନଜୁ, ଇଏ ଜିତିଛି। ବୁଝିଗଲେ? ଚାଲନ୍ତୁ। Who become the first men's footballer to win Presidential Medal of Freedom? ବୁଝିପାରିଲେ ନା? କ୍ୱେଶ୍ଚନ ପାଇବେନି କେମିତି ଦେଖିବା କ୍ୱେଶ୍ଚନ ପରୀକ୍ଷାରେ। କିଏ କାହାଙ୍କୁ ଦିଆହେଇଛି କୁହନ୍ତୁ? ଫାଷ୍ଟ ପ୍ରଥମ ଥର ମେନ୍ସ ଫୁଟବଲର, ଯିଏକି ପ୍ରଥମ ଥର ମେନ୍ସ କିଏ ପାଇଛନ୍ତି Presidential Medal of Freedom? କିଏ ପାଇଛନ୍ତି ନା ଲିଓନାଲ ମେସି। ବୁଝିପାରିଲେ? ରୋନାଲ୍ଡୋ ନାହିଁ, ନହେଲେ ଭୁଲ ମାରିଦେବେ କାଳେ ରୋନାଲ୍ଡୋ। ଆକ୍ଚୁଆଲି ଲିଓନାଲ ମେସି। ଦେଖନ୍ତୁ, who achieved a historic milestone, ମୁଁ ଏଇ ଏଙ୍କରି କଥା କହିଥିଲି, by winning the 2024 World Chess Championship? Recently ଯାଇଛି ଖେଳ। ବର୍ତ୍ତମାନ ଯଦି ପରୀକ୍ଷାରେ ପଡୁଛି ଯେ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ର ଚମ୍ପିଆନ କିଏ, ତ ଆପଣ କହିବେ ସାର୍ ଆମ ଇଣ୍ଡିଆ। ଇଣ୍ଡିଆରେ କିଏ ନା ଡି ଗୁକେଶ। ବହୁତ ଇମ୍ପୋର୍ଟାଣ୍ଟ ୟାର। କ୍ଲିୟର? ସବୁଠୁ ୟଙ୍ଗେଷ୍ଟ ବି, ବହୁତ କମ ବୟସ୍କ, ଯିଏକି ବିଶ୍ୱର ବର୍ତ୍ତମାନ ଚେସ୍ ଚାମ୍ପିଅନସିପ୍ରେ ନମ୍ବର 1 ର୍ୟାଙ୍କର। ବୁଝିହେଲା? ଚାଲ। ଆଚ୍ଛା, ସାୟଦ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ, ତାପରେ କ୍ୱେଶ୍ଚନ ଫର you ରଖିଛି। ଏ କ୍ୱେଶ୍ଚନର ଆନ୍ସର ଆପଣମାନେ ଦେବେ ଯେ how many athletes were added to Khel Ratna Award 2025? ଏ କ୍ୱେଶ୍ଚନର ମୁଁ ଆନ୍ସର ତ କହିଛି, ଆଉ ଆପଣମାନେ ୟାର ଆନ୍ସର ଦେବେ। ତାପରେ ମୁଁ ବତେଇଦେବି ୟାର PDF କେମିତି ପାଇବେ ପୁରା ଡିଟେଲ୍ସରେ। ଖାଲି ୟାର ନୁହେଁ, ମାସିକିଆ, 6 ମାସିକିଆ, ଯେତେ ମୁଁ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ କରୁଛି, ଗୋଟିଏ ଜାଗାରେ ମୁଁ PDF ପକେଇ ଦେଉଛି, ଦ୍ୱାରା ଆପଣମାନେ କିଛି ଖୋଜିବାକୁ ପଡ଼ିବନି। ପରୀକ୍ଷା ଟାଇମରେ ଯେତେବେଳେ ଚାହିଁବେ PDF read ମାରିଦେଲେ କାମ ସରିଯିବ। ବୁଝିହେଲା? ଦେଖନ୍ତୁ, କୋଉ ଟିମ୍ ଓନ୍ କରିଛି Irani Cup for 15th time after 27 ବର୍ଷ? 27 ବର୍ଷ ପରେ 15th Irani cup ଜିତିଛି କୋଉ ଟିମ୍? ମୁମ୍ବାଇ। ଆଉ ତଳକୁ ଯିବାନି ନା, ମୁମ୍ବାଇ ହିଁ ଜିତିଛି। 27 ବର୍ଷ ପରେ ବଡ଼ କାମ କରିଛି। ହରେଇଛି କାହାକୁ ନା ROI, ମାନେ ରେଷ୍ଟ ଅଫ୍ ଇଣ୍ଡିଆ, ଇଏ ଗୋଟେ ଟିମ୍, ତାକୁ ହରେଇଛି। କୋଉଠି ଖେଳ ହଉଥିଲା ନା ଫାଇନାଲ ନା ଆପଣ ସାର୍ ଏକାନା ଷ୍ଟାଡିୟମରେ। ଏକାନା ଷ୍ଟାଡିୟମ, ଏକାନା ଷ୍ଟାଡିୟମରେ ଖେଳ ହଉଥିଲା। ମୁମ୍ବାଇ ଜିତିଲା, ହରେଇଲା ROIକୁ, ମାନେ ରେଷ୍ଟ ଅଫ୍ ଇଣ୍ଡିଆକୁ ହରେଇଲା। 27 ବର୍ଷ ପରେ ଟାଇଟଲ ପାଇଛି, ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ତେଣୁ ଏଥର ଦେଖନ୍ତୁ, ପ୍ରାୟତଃ ବହୁତ ସାରା ଚମ୍ପିଆନ୍ସ ଟ୍ରଫି ଏଇଭଳିଆ ମାନେ କ'ଣ କହିଲେ ୱିନର ହେଇଛନ୍ତି। ତେଣୁ ଫିର୍ ବି ପରୀକ୍ଷାରେ ପଡ଼ିବ ଯେତିକି ମୁଁ ଆପଣଙ୍କୁ କଭର କରିଦେଲି। ଆହୁରି ବହୁତ କିଛି ଜିନିଷ ଅଛି, କିନ୍ତୁ ମୋତେ ଲାଗୁଛି ସେସବୁ ପଡ଼ିବନି, ଆଟଲିଷ୍ଟ ଏତିକି ପଢ଼ି ଦେଇକି ଯିବେ ମୋର ବିଶ୍ୱାସ। ତ ଏବେ ଚାଲନ୍ତୁ, ୟାର PDF କେମିତି ପାଇବେ ମୁଁ ବତାଉଛି, ଶୁଣନ୍ତୁ।
ତ ଦେଖନ୍ତୁ ମାଇ ଡିୟର ଅଲ୍, ଏଇଆ ତ ଥିଲା ପୁରା କ୍ଲିୟର କଟ୍ ଆଉ ପ୍ରିମିୟମ ହେଭି ଡିସ୍କସନ୍। ୟାଠୁ ଆଉ କ୍ୱେଶ୍ଚନ୍ ବାହାରକୁ ଯିବ ନାହିଁ, ଏ ଗ୍ୟାରେଣ୍ଟି ମୋର। କିନ୍ତୁ ଶୁଣନ୍ତୁ, ୟାର PDF with answer explanation ସହିତ କେମିତି ପାଇବେ, ଖାଲି ଇଏ ନୁହେଁ, ଦେଖନ୍ତୁ ଯେମିତି ଆପଣଙ୍କର ମାର୍କ କରନ୍ତୁ, ମୁଁ ଯାହା କହୁଛି ଆଗେ ଶୁଣି ଦିଅନ୍ତୁ, ଗୋଟିଏ ମିନିଟ୍ ଶୁଣନ୍ତୁ ୟାର। ଡେଲି କରେଣ୍ଟ ଆଫେୟାର ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି ୱିଥ୍ ମାନେ କ'ଣ କହିଲେ ଜିକେ ସହିତ ସେ କରେଣ୍ଟ ଆଫେୟାରକୁ ଲିଙ୍କ କରିକି, ବୁଝିଲେ କି ନାହିଁ? ଆଚ୍ଛା, ଯେମିତି ଆପଣଙ୍କର ରିସେଣ୍ଟଲି ବି ଛାଡ଼ିଥିଲେ, ଆପଣ ଦେଖିଥିବେ ଲାଷ୍ଟ 6 ମାସର 6th month national ଆଉ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର। ଶୁଣୁଥିବେ, ଯେମିତିକି ଲାଷ୍ଟ 6 ମାସର ଓଡ଼ିଶା କରେଣ୍ଟ ଆଫେୟାର ହେଲା, ଆଜିର କ୍ଲାସ୍, ସବୁ ଜିନିଷ, ଆଉ ଇଭେନ୍ ଏଇ ଯେଉଁ current affair related quiz, current affair quiz, ବୁଝିଲେ ନା ନାହିଁ? ତ ଆଉ କୌଣସି ପ୍ରକାର କିଛି ବି କୋଉଠୁ କିଛି ଖୋଜିବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣମାନଙ୍କର ହିଁ ବହୁତ ଡିମାଣ୍ଡରେ ମୁଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରୁଛି, ବୁଝିଲେ ନା ନାହିଁ? ଟେଲିଗ୍ରାମରେ ଗୋଟେ ଗ୍ରୁପ୍ କ୍ରିଏଟ୍ ହେଇଛି। ସେ ଗ୍ରୁପଟା କେବେ କ୍ରିଏଟ୍ ହେଇଛି ନା ଆପଣଙ୍କର 7 ତାରିଖ ନୁହେଁ କି, 7 ଜାନୁଆରୀ 2025ରେ। ଏଇ 2025ରେ ସେ ଗ୍ରୁପଟାକୁ ମୁଁ କ୍ରିଏଟ୍ କରିଛି କେବଳ ଆପଣମାନଙ୍କ ଡିମାଣ୍ଡରେ। ଆଚ୍ଛା, ସେ ଗ୍ରୁପଟାକୁ ପୁରା ଭ୍ୟାଲିଡିଟି କେତେ ଦିନ ପର୍ଯ୍ୟନ୍ତ ରଖି? ପୁରା 1 ଇୟର, ବର୍ଷେ, 365 ଦିନ ମାନିକି ଚାଲନ୍ତୁ। ଯେମିତି ଆପଣ 8 ଜାନୁଆରୀ 2026 ପର୍ଯ୍ୟନ୍ତ ଯେତେ ଏଇ ରିଲେଟେଡ୍, ମାନେ ମାସିକିଆ, 2 ମାସିକିଆ, ଯେଉଁ 3 ମାସିକିଆ, 6 ମାସିକିଆ, ଯେଉଁ ଡେଲି କରେଣ୍ଟ ଆଫେୟାର, ଯେମିତି କରେଣ୍ଟ ଆଫେୟାର ରିଲେଟେଡ୍, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଜୁଡ଼ିସିଆରୀ ରିଲେଟେଡ୍ ହେଲା, ମାନେ ଜୁଡ଼ିସିଆରୀ କହିଦେଲେ ସେ ତ ଜିକେ ହେଇଗଲା ନା, କରେଣ୍ଟ ଆଫେୟାର ରିଲେଟେଡ୍ ଯେକୌଣସି କ୍ଲାସ୍ ଆପଣଙ୍କର ମୁଁ ନେବି, ସେଇ ଗୋଟିଏ ଗ୍ରୁପ୍ର ପକେଇ ଚାଲିବି। ସୋ ଗୁଳେଇ ଘାଣ୍ଟି ହେବ ନାହିଁ। ଗୋଟେ ଗ୍ରୁପ୍ର ଯେଉଁ ବି ଏକ୍ଜାମ୍ ଥିବ, ଆରାମସେ ଏଣ୍ଟ୍ରି, ମାନେ କ'ଣ କହିଲେ, ଆପଣ ତ ଜଏନ୍ ହେଇଥିବେ, ସେ ଗ୍ରୁପ୍ରେ ଦେଖିଦେବେ କୋଉଠି କ'ଣ କେମିତି ପଢ଼ିବାକୁ ପଡ଼ିବ, ଆଉ କହିବାକୁ ପଡ଼ିବନି, ଖୋଜିବାକୁ ବି ପଡ଼ିବ ନାହିଁ। ପୁରା ଲେଖା ସହିତ, ଏନ୍ସାର ସହିତ, ଏକ୍ସପ୍ଲାନେସନ୍ ସହିତ, ଯେମିତି ମୁଁ ଲେଖୁଛି, ଯେମିତି ମୁଁ ଆପଣଙ୍କର ସହିତ ଡିସ୍କସନ୍ କରୁଛି, ସେଇଭଳିଆ ଆପଣଙ୍କର PDF ପାଇବେ। ତ ସେଇ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ହେଲା। ଆଚ୍ଛା ଶୁଣନ୍ତୁ, କୌଣସି ପ୍ରକାର ନେଗେଟିଭ୍ ନେବେ ନାହିଁ, ପୁରା ଖୋଲିକି କହୁଛି, କାରଣ ମୋ ନେଚର ଆପଣ ବି ଜାଣିଛନ୍ତି, ମୋର ସେମିତି କିଛି ମୋଟିଭ୍ ନାହିଁ। କାରଣ ଆପଣ ଜାଣିଛନ୍ତି ବହୁତ ପୁରା ମାନେ କ'ଣ କହିଲେ ଅଲଗା ପ୍ରକାର ହେଭି ମୋତେ କ'ଣ କହିଲେ ଅଫର୍ ମିଳୁଛି, ସାର୍ ଆମ ପାଖକୁ ଆସନ୍ତୁ କି ଆମ ସହିତ ଯୋଡ଼ି ଯାଆନ୍ତୁ, ଆମେ ଏତିକି ଟଙ୍କା ସେୟାର କରିବୁ, ଆମ ସହିତ ମିଶିକି ସାର୍ ପଢ଼ାନ୍ତୁ, ଇଏ କରନ୍ତୁ। ମୁଁ କହିବି ନା, ଡାଇରେକ୍ଟ ମନା କରୁଛି, କାରଣ ମୁଁ ଜାଣିଛି ଗୋଟେ ପିଲାର ବର୍ତ୍ତମାନ ମାନେ ଲୋଟିଲେ କିଛି ହବ ନାହିଁ ୟାର, ବୁଝିଲେ କି ନାହିଁ? ତ ମୁଁ ଯେତିକି ଜାଣିଛି ବେଷ୍ଟ ମୁଁ ଦଉଛି, ସୋ that ଆଉ କୌଣସି କିଛି ବି ଦରକାର ନାହିଁ ୟାର କରେଣ୍ଟ ଆଫେୟାର ରିଲେଟେଡ୍, ମୁଁ ଏଇ ଗ୍ୟାରେଣ୍ଟି ଦେବି। ତ ସେଥିପାଇଁ ସେ ଗ୍ରୁପଟାରେ ଆପଣ ଜଏନ୍ ହେଇଯାଆନ୍ତୁ। ଓନ୍ଲି 69 ରୁପିଜ୍ ରଖା ହେଇଛି, କାରଣ ଭାବନ୍ତୁ ୟାର, ଗୋଟେ ଚକୋଲେଟ୍ର ମୂଲ୍ୟ ଆଜିକାଲି 70-80 ଟଙ୍କା ହେଲାଣି। ଏ ପଇସାଟା ଭାବିବେନି ମୁଁ ନେଇକି ୟାର, ସେଥିପାଇଁ ତ ନେଗେଟିଭିଟି ନେବେନି ବୋଲି ଏତେ ଭଲିକି କହୁଛି ମୁଁ, କାରଣ ମୋର ସେମିତି କିଛି ମୋଟିଭ୍ ନାହିଁ। ଦେଖନ୍ତୁ ମୁଁ କାହିଁକି 69 ରୁପିଜ୍ ରଖିଛି, କାରଣ ମୁଁ ଏକା କେବେ ବି ହ୍ୟାଣ୍ଡେଲ୍ କରିପାରିବିନି। କାରଣ ମୁଁ ମୋତେ ଯେମିତି 10ଟା ବେଳେ କେମିତି 10:30 ଭିତରେ କେମିତି ଖାଇ ପିଇକି ଫେର ଦୌଡ଼ିବି ମୋ ଜାଗାକୁ, ବୁଝିଲେ କି ନାହିଁ, ଅଫିସ୍ ଫେର ଆସିବି 4ଟା ଭିତରେ କେମିତି ଫେରେ ମୁଁ ଆପଣଙ୍କ 4:30 5ଟା ଭିତରେ ଆସିକି କେମିତି ଆପଣଙ୍କ କାମରେ ଲାଗିବି। ତ ୟାର ଭିତରେ ମୋତେ ଟାଇମ୍ ହେବନି। ସେଥିପାଇଁ ଆପଣଙ୍କ ଭଳି ଗୋଟେ ପିଲା ଅଛି, ତ ସିଏ କ'ଣ କରୁଛି, ମୁଁ ଯେଉଁ ବି କ୍ଲାସ୍ ନେବି ତାର PDF ସେ ସେଇ ଜାଗାରେ ସେୟାର କରିଦେବ, ବୁଝିଲେ କି ନାହିଁ? ତ ସେଥିପାଇଁ 69 ରୁପିଜ୍ ରଖାହେଇଛି। ଯଦି ଆପଣ ଚାହୁଁଛନ୍ତି ପୁରା ଆପଣଙ୍କ ପାଇଁ ଅପସନାଲ୍, ଏଇ ସବୁ କ୍ଲାସ୍ର PDF, ମାନେ ଏଇ ଯେଉଁ କରେଣ୍ଟ ଆଫେୟାର କ୍ଲାସ୍ର PDF ପାଇବା ପାଇଁ ଆପଣ ସେ ଗ୍ରୁପ୍ର ଓନ୍ଲି 69 ରୁପିଜ୍ରେ ଜଏନ୍ ହେଇଯାଆନ୍ତୁ, ମୋ କହିବା କଥା, ବୁଝିଲେ କି ନାହିଁ? ବା କହୁଛି ଚକୋଲେଟ୍ର ମୂଲ୍ୟ ସେତିକି ନୁହେଁ, କାହିଁକି ଏତେ ଭାବୁଛନ୍ତି? କାରଣ ଆଉ ଏଇ ପ୍ରାଇସ୍ଟାକୁ ବି ବଢ଼ିବ ଧୀରେ ଧୀରେ, ଏକଥା ବି ମୁଁ କହୁଛି, ଯେହେତୁ ନୂଆ ନୂଆ ଷ୍ଟାର୍ଟ ହେଇଛି 69 ରଖାହେଇଛି, ହେଲା। ଆଚ୍ଛା ଦେଖନ୍ତୁ, ତ କେମିତି ଜଏନ୍ ହେବେ? ଏଇ ଯେଉଁ ନମ୍ବରଟା ମୁଁ ଲେଖୁଛି 8984064584 584, ମାର୍କ କରନ୍ତୁ, 8984064584। ଏଇଟା ହେଉଛି ମୋରି ନାଁରେ ଅଛି ନମ୍ବରଟା, ବୁଝିଲେ କି ନାହିଁ? କିନ୍ତୁ କଲ୍ କଲେ ମାଇଣ୍ଡ your all, କୌଣସି ପ୍ରକାର ଖରାପ ଭାବିବେ ନାହିଁ, କାରଣ କଲ୍ ଏତେ କଲ୍ କେହି ବି ରିସିଭ୍ କରିପାରିବେ ନାହିଁ। ବେଟର ଆପଣମାନେ ମେସେଜ କରନ୍ତୁ, ସେ ପିଲା ଆପଣଙ୍କୁ ମେସେଜରେ ରିପ୍ଲାଏ ଦେଇଦେବ, ବୁଝିଲେ କି ନାହିଁ? ଆଚ୍ଛା, ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ମାର୍କ କରନ୍ତୁ, ମୁଁ ଯାହା କହୁଛି ଗୋଟିଏ ସେକେଣ୍ଡ ଖାଲି ଶୁଣିଦିଅନ୍ତୁ। ହ୍ୱାଟ୍ସଅପ୍ ବି ଅଛି, ଆଉ ଏଇ ନମ୍ବରରେ ଆପଣଙ୍କର ଫୋନ୍ପେ ନମ୍ବରଟା ଏଟା, ଫୋନ୍ପେ କୌଣସି ବି ପେ ମାଧ୍ୟମରେ ପେ କରନ୍ତୁ। ଏଇ ନମ୍ବରକୁ ଆପଣ ପେରୁ, ଆପଣଙ୍କର ଫୋନ୍ପେ ହଉ, ଗୁଗୁଲ ପେ ହଉ, ଯେଉଁ ପେରୁ ଏଇ ନମ୍ବରଟା ମାରିଲା ପରେ ସେ ନମ୍ବର ଶୋ କରିଦେବ ଆପଣଙ୍କର ମୋରି ନାଁ ଧନଞ୍ଜୟ ମିଶ୍ର, ଆଗେ ଚେକ୍ କରିଦେବେ। ତାପରେ 69 ରୁପିଜ୍ ପେ କରି ସେମ୍ ନମ୍ବରରେ ଯେଉଁ ଆପଣଙ୍କ ପେ କଲେ ଗୋଟେ ସ୍କ୍ରିନସଟ୍ ଜେନେରେଟ୍ ହେବ, ତ ତାକୁ ସ୍କ୍ରିନସଟ୍ ନ ନେଇକି ସ୍କ୍ରିନସଟ୍ ୱିଥ୍ ଆପଣଙ୍କର ଟେଲିଗ୍ରାମର ନାଁ, ବାରମ୍ବାର ମୁଁ ରିପିଟେଡଲି କହୁଛି, ଟେଲିଗ୍ରାମର ନାଁଟାକୁ ବି ଆପଣ ଲେଖନ୍ତୁ, କାରଣ ସେଇ ଯେଉଁ ପିଲା ଆପଣଙ୍କର ଅଛି, ଆପଣଙ୍କ ଭଳି ଗୋଟେ ପିଲା, ବୁଝିଲେ କି ନାହିଁ? ତ ସିଏ ବାରମ୍ବାର କହୁଛି ସାର୍ କୁହନ୍ତୁ କି ସେମାନେ ଟେଲିଗ୍ରାମର ନାଁ ମେନସନ୍ କରନ୍ତୁ, ମୁଁ ସାର୍ ଜଏନ୍ କରିପାରୁନି। ତ ସେଥିପାଇଁ ଆପଣମାନେ ସ୍କ୍ରିନସଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ କ'ଣ କରିବେ ନା ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ପେ କରିସାରି ହ୍ୱାଟ୍ସଆପ୍ କରିଦେବେ, ବାସ୍ ଆପଣଙ୍କୁ ଜଏନ୍ କରିଦିଆଯିବ। ଜମା ବି ଅଧୈର୍ଯ୍ୟ ହେବେନି, ଘଣ୍ଟେ ଅଧଘଣ୍ଟେ 15 ମିନିଟ୍ କେତେବେଳେ ୱେଟ୍ କରିବେ, ତ ସବୁବେଳେ କ'ଣ ସେ ଆଭେଲେବୁଲ୍ ରହିପାରିବ କି, ବୁଝିଲେ କି ନାହିଁ? ତ ସେ ଜଏନ୍ କରିଦେବ। ଯଦି ବି ସେ ଜଏନ୍ ନ କରାଉଛି, ମାନେ 199% ଜଏନ୍ ହେବେ, ତାହେଲେ ମୁଁ ତ ଅଛି, ବୁଝିଲେ କି ନାହିଁ? ମୋତେ ଯେତେବେଳେ ଫ୍ରି ହେଉଛି ମୁଁ ସେତେବେଳେ ବି ଆପଣଙ୍କୁ ଜଏନ୍ କରିଦେବି, ବୁଝିଲେ କି ନାହିଁ? ତ ନିଶ୍ଚିତ ଜଏନ୍, ଗ୍ୟାରେଣ୍ଟି 100% ହେଲା। ତ ବହୁତ ପିଲା ଜଏନ୍ ହେଲେଣି, ତେଣୁ ଆପଣମାନେ ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଆପଣ ପାଇଚାଲିବେ, ଆଗକୁ ବଢ଼ିଆ ବଢ଼ିଆ ଏକ୍ଜାମ୍ ଅଛି। ମୁଁ ଆକ୍ଚୁଆଲି ଏଇ ଯେଉଁ ଜିନିଷ ଟାର୍ଗେଟ୍ କରିକି ଆପଣଙ୍କର LTR police SIକୁ ଟାର୍ଗେଟ୍ କରିକି ମାନେ କ'ଣ କହିଲେ ଷ୍ଟାର୍ଟ କରିଛି କରେଣ୍ଟ ଆଫେୟାର ରିଲେଟେଡ୍ ସବୁ କ୍ଲାସ୍। ତ ଯେତେ ଜଲ୍ଦି ହେବ ଜଏନ୍ ହୁଅନ୍ତୁ, ଏଇ ପ୍ରକାର ଫାଇଦା ଉଠାନ୍ତୁ ୟାର, ମୋ କହିବାର ସେନ୍ସ ଏଇଆ। ଆଉ ଏଥିର କିଛି ବି ନେଗେଟିଭ ନେବେ ନାହିଁ, ଇଏ ପୁରା ଆପଣଙ୍କ ପାଇଁ ଅପସନାଲ ହେଲା। ତେଣୁ ତ ସବୁ ପରେ ଗୋଟେ ଲାଇକ୍ଟେ କରିବେ, କମେଣ୍ଟରେ କହିବେ ଆଜିର କ୍ଲାସ୍ କେମିତି ଲାଗିଲା, ସେୟାରଟେ କରିବେ ସାଙ୍ଗସାଥିଙ୍କ ଭିତରେ, ଆଉ ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଗକୁ ଆମେ କ'ଣ କରିବା, ମାନେ କ'ଣ କହିଲେ, ସେଇ ଯୋଉ ଗ୍ରୁପରେ current affair quiz, current affair quiz, current affair related ସବୁ କିଛି ୟାର, ବୁଝିଲେ କି ନାଇଁ? ବେଟର ୟାର ଜଏନ୍ ହେଇଯାନ୍ତୁ ଗୋଟେ ବର୍ଷ ପାଇଁ, ୱାନ୍ ଇୟର not ମାନେ ଗୋଟେ 2 ଦିନ 3 ଦିନ ନୁହେଁ। ଲୋକ ତ ଏମିତି ମାନେ 6 699, 599, ଆମେ ଧୂଆଁଧାର ବେଟିଂ କରିବା, ଧୂଆଁଧାର ଇଏ କରିବା, ଏଇ ଗ୍ରୁପରେ ଜଏନ୍ ହେଇଯାଅ। ମାନେ ଗୋଟେ କ'ଣ କହିଲେ, ଗୋଟେ ସ୍ୱତନ୍ତ୍ର ଗୋଟେ ନାଁ ଦେଇ ଦେଇଥିବେ ଯେମିତି ଏକଦମ ବାଟାଲିୟନ ଗ୍ରୁପ, ଇଏ ବେକାର କଥା ୟାର, ବୁଝିଲେ କି ନାଇଁ? ଏସବୁ ଲୁଟିବାର ମୋର କିଛି ବି ସେନ୍ସ ନାହିଁ କି ଯିଏ ବି ମତେ ଡାକୁଛନ୍ତି ତାଙ୍କ ପାଖକୁ ଯିବାର ବି ନାହିଁ, ଅନନେସେସରି ୟାର, ହେଲା କି ନାଇଁ? ମୁଁ ଅଛି ନା, ମୋର ଦେନ୍ ସଫିସିଏଣ୍ଟ ୟାର। ଭରସା ରଖୁଛନ୍ତି ତ ମତେ, ମୁଁ ଅଛି ଆପଣଙ୍କ ପାଖରେ। ଲଭ୍ you dear. ଫେର ଦେଖା ଗୋଟେ ନୂଆ କ୍ଲାସ୍ ଫୁଲ୍ ଅଫ୍ ଏନର୍ଜି ସହିତ, କ୍ଲାସ୍ ସହିତ। ରହିଲି ଡିୟର, ଲଭ୍ you.